Good morning, everyone. Welcome to the class. Please wait for 5 minutes for all to join the session. Then I'll conduct the class. ଆଚ୍ଛା, ତମମାନଙ୍କ ଭିତରୁ ସାରସ୍ୱତ ଓଡ଼ିଆ ବ୍ୟାକରଣ କିଏ ପଢିଛ, ରେଫର କରିଛ କୋଉ ବହି, ଏଇ ବହିଟାକୁ? ଟିକେ ହ୍ୱାଟ୍ସଆପରେ କହିବ ତମମାନଙ୍କ ଭିତରୁ ଯିଏ ବି ସାରସ୍ୱତ ଓଡ଼ିଆ ବ୍ୟାକରଣ ବହିଟା ଯିଏ ପଢିଥିବ। ଏନିୱାନ୍? ହ୍ୱାଟ୍ସଆପରେ ଟିକେ କାଇଣ୍ଡଲି କୁହ। ଓକେ। ଡାଇରେକ୍ଟ ଇନଡାଇରେକ୍ଟର ଭିଡ଼ିଓ ମୁଁ ସାର୍ଙ୍କ ପାଖକୁ ପଠେଇ ଦେଇଛି। ଓକେ, ତ ସାର୍ ଆସିଲେ ତୁମମାନଙ୍କୁ ସେଟା ସେଣ୍ଡ କରିବେ। ସାର୍ ଟିକେ ମେଡ଼ିକାଲ କାମରେ ଏବେ କ୍ଲାସ୍ କଣ୍ଡକ୍ଟ କରିପାରୁନାହାନ୍ତି। ସାର୍ ଆସିଲା ପରେ ତୁମକୁ ସେ ଭିଡ଼ିଓଜ୍ ଗୁଡ଼ା ସେୟାର କରିଦେବେ, ହେଲା। ଠିକ ଅଛି, କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ଚलो। PPT visible ଅଛି ସମସ୍ତଙ୍କୁ? Kindly let me know. PPT ସମସ୍ତଙ୍କୁ ଭିଜିବଲ୍ ଅଛି? ହ୍ୱାଟ୍ସଆପ୍ ଗ୍ରୁପରେ ଜଣେଇବ ଯେଉଁମାନେ ବି କେପେବଲ୍ ଅଛ ହ୍ୱାଟ୍ସଆପ୍ କରିବା ପାଇଁ କି। ୟେସ୍, ତ ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ଆମେ କରିଥିଲେ। ଆଜି ଆମେ ଟ୍ରେନ୍ରୁ ଷ୍ଟାର୍ଟ କରିବା, ଟ୍ରେନ୍ର ପ୍ରୋବ୍ଲେମ୍ସ କରିବା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ କରିବା, ତାପରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଯିବା। ତ ଯଦି ଦେଖିବା ଯେତିକିଟା ଆମକୁ ଟାଇମ୍ ପରମିଟ୍ କଲା, ତ ତା ଭିତରେ ଆମେ କମ୍ପ୍ଲିଟ୍ କରିବା। ଯେତିକି ଯେଉଁଠି ରହିଯିବ ନେକ୍ସଟ କ୍ଲାସ୍ରୁ କଣ୍ଟିନ୍ୟୁ କରିବା। ତ ଏଇ କ୍ୱେଶ୍ଚନଟା ସମସ୍ତେ କର, କ୍ୱେଶ୍ଚନ ନମ୍ବର 11 ସମସ୍ତେ କର। ଏଇଟା UPSC ର ତୁମର 2014ର କ୍ୱେଶ୍ଚନଟା ହେଲା। ସେ କହୁଛି, a worker reaches his factory 3 minute late. ଗୋଟେ ମୁଁ ତ କ୍ୱେଶ୍ଚନ ଓଡ଼ିଆରେ ବୁଝେଇ ଦଉଛି ଆଗେ। ଗୋଟେ ୱାର୍କର ଗୋଟେ ଫ୍ୟାକ୍ଟ୍ରିରେ 3 ମିନିଟ୍ ଲେଟ୍ରେ ପହଞ୍ଚିଲା, ଯେତେବେଳେ ସିଏ 5 କିଲୋମିଟର ପର ଆୱାର ଚାଲୁଥିଲା। ବଟ୍ ସିଏ ଯଦି ନିଜ ସ୍ପିଡକୁ 6 କିଲୋମିଟର ଆୱାରକୁ ଚେଞ୍ଜ କରିଦିଏ, ଦେନ୍ ସେ ଫ୍ୟାକ୍ଟ୍ରିକୁ 7 ମିନିଟ୍ ଅର୍ଲି ପହଞ୍ଚିବ। ଯେହେତୁ ସ୍ପିଡ ବଢ଼ିଲା, ଅବଭିୟସଲି ଡିଷ୍ଟାନ୍ସ ସେମ୍ ଅଛି, ତ ଟାଇମଟା ବଞ୍ଚିବ, ତ ଶୀଘ୍ର ପହଞ୍ଚିବ। ସେ କହୁଛି, what is the distance from the factory? କର ସବୁ। What is the distance from the factory? ସମସ୍ତେ କର। କ'ଣ ହବ ଆନ୍ସର? ଆଚ୍ଛା, ଆମେ ଗୋଟେ ଜିନିଷ ଜାଣିଛେ, ଦେଖ, speed is equal to distance by time. ଏତିକି ଆମେ ଜାଣିଛେ। ଆମେ ଜାଣିଛେ ଡିଷ୍ଟାନ୍ସ ଏଠି କନଷ୍ଟାଣ୍ଟ ଅଛି, ତ distance is equal to speed into time ହେଇଯିବ। ଆଚ୍ଛା, ମନେକର ତାକୁ ଅରିଜିନାଲି ଟି ଟାଇମ୍ ଲାଗେ ଫ୍ୟାକ୍ଟ୍ରିରେ ପହଞ୍ଚିବା ପାଇଁକି, ଟି ଟାଇମ୍ରେ ସେ ଫ୍ୟାକ୍ଟ୍ରିରେ ପହଞ୍ଚେ, କିନ୍ତୁ ତାକୁ ଏବେ କେତେ ଲାଗୁଛି? ତାକୁ ଏବେ କେତେ ଲାଗୁଛି କିଏ କହିପାରିବ? ତାକୁ ପ୍ରଥମ କେସ୍ରେ ଯେତେବେଳେ ସିଏ 5 କିଲୋମିଟର ପର ଆୱାରରେ ଯାଉଛି, ତାକୁ 3 ମିନିଟ୍ ଲେଟ୍ରେ ପହଞ୍ଚୁଛି। ତାମାନେ ଯେତିକି ଟାଇମ୍ ଲାଗେ ତାଠୁ 3 ମିନିଟ୍ ଅଧିକା ଲାଗୁଛି।
ଏଇଟା ହେଉଛି ପ୍ରଥମ କେସ୍, ଫର୍ଷ୍ଟ କେସ୍। ସେକେଣ୍ଡ କେସ୍ରେ ଯେତେବେଳେ ନିଜ ସ୍ପିଡକୁ ସେ ବଢ଼େଇକି 6 କିଲୋମିଟର ପର ଆୱାର କରିଦେଉଛି, ତାକୁ ଟାଇମଟା ଅର୍ଲି ପହଞ୍ଚୁଛି, ତାମାନେ ନର୍ମାଲ ଟାଇମଠୁ ତାକୁ 7 ମିନିଟ୍ କମ୍ ଲାଗୁଛି। ଆଚ୍ଛା, ଏତିକି କନସେପ୍ଟ ଯଦି ବୁଝିପାରିଲ, ତାହେଲେ ମୋତେ କୁହ, ଟାଇମଟା ମିନିଟ୍ରେ ଅଛି, ସ୍ପିଡଟା କିଲୋମିଟର ପର ଆୱାରରେ ଅଛି, ତ ସବୁକୁ ଆମେ ଗୋଟିଏ ୟୁନିଟ୍କୁ ଆଣିବା। ତ 5 କିଲୋମିଟର ପର ଆୱାର ଯଦି ମୁଁ ମିନିଟ୍ରେ କନଭର୍ଟ କରିବି, ତ ଆୱାରରେ କ'ଣ କରିବି? 60 ମଲ୍ଟିପ୍ଲାଏ କରିଦେବି। 1 hour is equal to 60 minute into time କେତେ ନା ଟି ପ୍ଲସ୍ 3। ଏଇଟା ହେଉଛି ଡିଷ୍ଟାନ୍ସର ଗୋଟିଏ ଫର୍ମୁଲା ମୁଁ ପାଇଲି। ଏଇଟା D1 ପ୍ରଥମ କେସ୍ରେ। D2 second କେସ୍ରେ କେତେ ହେଇଯିବ ନା ତାକୁ କେତେ ସ୍ପିଡରେ ଯାଉଛି, 6 ଡିଭାଇଡେଡ୍ ବାଇ କେତେ ହେଇଯିବ? 60, କାହିଁକିନା ଆୱାରକୁ ମିନିଟ୍ କଲି, ଇଣ୍ଟୁ ତାର ଟାଇମ୍ ଟି ମାଇନସ୍ 7। ଆଚ୍ଛା, ମୋତେ କୁହ, ଏଇ ପ୍ରଥମ କେସ୍ର ଡିଷ୍ଟାନ୍ସ ଆଉ ସେକେଣ୍ଡ କେସ୍ର ଡିଷ୍ଟାନ୍ସରେ କିଛି ଫରକ ଅଛି କି? ଯେହେତୁ ସ୍ପିଡ ବଢ଼ିଲା କମିଲା, ସେଥିଲାଗି ଟାଇମ୍ରେ ଡିଫରେନ୍ସ ଆସିଲା, କିନ୍ତୁ ଡିଷ୍ଟାନ୍ସ କେମିତି ବଦଳିଯିବ? ଡିଷ୍ଟାନ୍ସର ଘରୁ ଫ୍ୟାକ୍ଟ୍ରିର ୱାର୍କରର ସବୁବେଳେ କନଷ୍ଟାଣ୍ଟ ରହିବ। ତାହେଲେ ଆମେ ଏଇ ଦୁଇଟା ଯାକକୁ ଇକ୍ୱେଟ୍ କରିପାରିବା। ଆକୁ କାଟିଦିଅ, ଆକୁ ମଧ୍ୟ କାଟିଦିଅ। ତ ଏଇଟା ହେଇଗଲା କେତେ? T plus 3 divided by 12 is equal to t minus 7 divided by 10. Cross multiplication କରିଦିଅ। 10t plus 30 is equal to 12t minus 7, 12 7 ଯା କେତେ ହେଇଯିବ? 84। 84। ତ 10t ଟା ଏପଟକୁ ପଳେଇ ଆସିବ, ହେଇଯିବ 2t, normal algebra. 84 ଟା ଏପଟକୁ ପଳେଇ ଆସିବ, 84 ପ୍ଲସ୍ 30 ହେଇଯିବ କେତେ? 114। ତ t କେତେ ହେଇଯିବ? T is equal to ତୁମର କେତେ ହେଇଯିବ? 2 5 ଯା 2 7 ଯା 57। 57 କେତେ ମିନିଟ୍ ହେଇଗଲା? 57 ମିନିଟ୍ ହେଇଗଲା। ଅବିକା ସେ ପଚାରୁଛି ଡିଷ୍ଟାନ୍ସ କାଢ଼, ତ କୋଉ ଗୋଟିଏ ଇକ୍ୱେସନରେ ପଚାରି ପକେଇ ଦିଅ। Distance is equal to 1 by 12, କୋଉ ଗୋଟିଏ ଇଏରେ ଫର୍ମୁଲାରେ ପକେଇ ଦିଅ। T plus 3, 57 plus 3 ହେଇଯିବ 60। ତ 12ରେ 60 କାଟିଲେ କେତେ ହେଇଯିବ? 5। ତାମାନେ ତା ଘରୁ ତା ଫ୍ୟାକ୍ଟ୍ରିର ଡିଷ୍ଟାନ୍ସ ହେଉଛି 5 କିଲୋମିଟର। ତା ଘରୁ ତା ଫ୍ୟାକ୍ଟ୍ରିର ଡିଷ୍ଟାନ୍ସ ହେଉଛି 5 କିଲୋମିଟର। Clear everyone? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଯାହାକୁ ନ ବୁଝା ପଡ଼ିଲା କୁହ ମୋତେ, ଆଉ ଥରେ କହିବି। 5 କିଲୋମିଟର ଆନ୍ସର ଆସିଲା କି? Am I audible? Am I audible, everyone? ସମସ୍ତଙ୍କର ଆନ୍ସର 5 କିଲୋମିଟର ଆସିଲା। ନେକ୍ସଟ କୁ ଚାଲ। Yes. Next question କରିବା। When two person, train, car, object start traveling towards each other, ଯଦି ଦିଟା ଲୋକ ହେଇଗଲା କିମ୍ବା ଦିଟା କାର ହେଇଗଲା କିମ୍ବା ଦିଟା ଟ୍ରେନ୍ ହେଇଗଲା କି ଅବଜେକ୍ଟ ହେଇଗଲା, ଯଦି ପରସ୍ପର ଆଗକୁ ସେମାନେ ମାଡ଼ି ଆସୁଛନ୍ତି, ମାନେ ପରସ୍ପର ଆଗକୁ ଯାଉଛନ୍ତି ସେମାନେ, ତାହେଲେ and from two distinct point, ଦିଟା ଅଲଗା ଅଲଗା ପଏଣ୍ଟରୁ ପରସ୍ପର ପାଖକୁ ଆସୁଛନ୍ତି, at the same time and complete their journey between the point after passing each other. ସେମାନେ ଯେହେତୁ ଗୋଟିଏ ପଟରୁ ଏପଟରୁ କାର ଆସୁଛି, ସେପଟରୁ ବି କାର ଆସୁଛି, ଏପଟରୁ ଗୋଟେ କାର ଯାଉଛି, ସେପଟରୁ ଗୋଟେ କାର ଯାଉଛି, ଗୋଟେ ପଏଣ୍ଟ ଅଫ ଟାଇମ୍ ଆସିବ ନା, ଏ ପଏଣ୍ଟରୁ ଆସୁଛି, ବି ପଏଣ୍ଟରୁ ଆସୁଛି, ଗୋଟେ ପଏଣ୍ଟ ଅଫ ଟାଇମ୍ ଆସିବ ଯୋଉଠି ଏମାନେ କ୍ରସ୍ କରିବେ ଏକ ଦୁସରେକୁ, ଏକ ଦୁସରେକୁ କ୍ରସ୍ କରିବେ, ତାପରେ ଯେଝା ଯେଝା ପଏଣ୍ଟକୁ ଯିବେ। ଏପଟ କାରଟା ଏ ଆଡ଼କୁ ଯିବ, ସେପଟ କାରଟା ବିରେ ଯାଇ ପହଞ୍ଚିବ। ହେଲା? କେତେବେଳେ କ୍ରସ୍ କରିଛନ୍ତି? ମନେକର ଏ କ୍ରସ୍ କରିଛି ଏକ୍ସ ଟାଇମ୍ରେ ଆଉ ବି କାରଟା କ୍ରସ୍ କରିଛି ୱାଇ ଟାଇମ୍ରେ, ତାହେଲେ ତାଙ୍କ ସ୍ପିଡର ରେସିଓ କେତେ ହେଇଥିବ? ତାଙ୍କ ସ୍ପିଡର ରେସିଓ କେତେ ହେଇଥିବ? ତାଙ୍କ ସ୍ପିଡର ରେସିଓ ହେଇଥିବ root over of y is to root over of x. ତାଙ୍କର ଯାହା ବି ଟାଇମ୍ ଲାଗିଛି, ତାଙ୍କ ସ୍ପିଡର ରେସିଓ ଜଷ୍ଟ ଅପୋଜିଟ୍ ହେଇଥିବ ଆଉ ତାଙ୍କର ରୁଟ୍ ଓଭର। ହେଲା? ଆର ଆପ୍ଲିକେସନ ଦେଖିବା ଗୋଟେ କ୍ୱେଶ୍ଚିନରେ। ଏଇଟା ଦେଖ, ଆର ଆପ୍ଲିକେସନ ଡାଇରେକ୍ଟଲି ନମ୍ବର 12 ରେ ତାର ଆପ୍ଲିକେସନ ଦେଖ। ସେ କହୁଛି, if two car start moving towards each other from two distinct point, ଦିଟା କାର ଦିଟା ଅଲଗା ଅଲଗା ପଏଣ୍ଟରୁ ପରସ୍ପର ଆଡ଼କୁ ଆସୁଛନ୍ତି, ଜଣକୁ ଲାଗୁଛି 4 ମିନିଟ୍, ଏପଟ କାରକୁ ମନେକର ଲାଗିଲା 4 ମିନିଟ୍, ଆରପଟ କାରକୁ ଲାଗିଲା 16 ମିନିଟ୍। ହେଲା? ଦେନ୍ ଫାଇଣ୍ଡ ଦ, ମାନେ ଇଚ୍ ଅଦରକୁ ପାସ୍ କରିବା ପାଇଁକି, ଇଚ୍ ଅଦରକୁ ପାସ୍ କରିବା ପାଇଁକି, ତାହେଲେ ସେ ପଚାରୁଛି find the ratio of their speed. Obviously ଏଇ ଯୋଉ ଏ ପଟରୁ ଯୋଉ କାରଟା ଆସୁଛି, ଏ କାରଟା ଅବଭିୟସଲି ଗ୍ରେଟର ସ୍ପିଡରେ ଥିବ ନା, କାହିଁକି ନା କମ୍ ଟାଇମରେ ଟ୍ରାଭେଲ କରୁଛି, କମ୍ ଟାଇମରେ ହିଁ ତାକୁ କ୍ରସ୍ କରିଦଉଛି। କିନ୍ତୁ ବି କାରଟା ଅଧିକା ଟାଇମ ନଉଛି କ୍ରସ୍ କରିବା ପାଇଁକି। ସେଥିଲାଗି ଅବଭିୟସଲି ଦେଖିକି ଜଣା ପଡୁଛି କି ଇଏ ଆର ସ୍ପିଡ ଅଧିକା ଥିବ। ଏବେ ଆମେ କ'ଣ କରିବା? ଆମେ କହିବା ତାଙ୍କର ratio is equal to opposite of their time taken, ଆଉ ତାର ରୁଟ୍ ଓଭର କେତେ ହେଇଯିବ? ଏଇଟା ହେଇଯିବ 4, ଏଇଟା ହେଇଯିବ 2। ସିମ୍ପ୍ଲିଫାଏ କଲେ 2:1, କାହିଁକିନା ରେସିଓ ସବୁବେଳେ ସିମ୍ପ୍ଲିଫାଇଡ ଫର୍ମରେ ରହେ। ତାହେଲେ the ratio of their speed is equal to 2:1। ତା ମାନେ କାର ଏଟା କାର ବି ଠାରୁ ଦ୍ୱିଗୁଣା ଅଧିକା ସ୍ପିଡରେ, ସେଥିଲାଗି ତ ଶୀଘ୍ର ଟାଇମରେ କ୍ରସ୍ କରୁଥିଲା, ସେଇଥିଲାଗି ତ କମ୍ ଟାଇମରେ ତାକୁ କ୍ରସ୍ କରିଯାଉଥିଲା, କାହିଁକିନା ସ୍ପିଡ ହିଁ ଅଧିକା ଅଛି। ଓକେ, କ୍ଲିୟର? ଆସିଲା କି ସମସ୍ତଙ୍କର 2:1 ରେସିଓ? ଗ୍ରୁପରେ ଆନ୍ସର କର, ଯୋଉମାନେ ବି ଆନ୍ସର କାଢୁଛ ସେମାନେ ଗ୍ରୁପରେ ଆନ୍ସର କର। ନ ଆନ୍ସର କରିକି ଚୁପଚାପ ବସିଲେ ମୁଁ ଆଗକୁ ପଳେଇବି, କାହିଁକି ନା ମୁଁ ଥୋଡ଼ି ୱେଟ୍ କରିବି ତମ ପାଇଁକି ରେସ୍ପଣ୍ଡ କରିବା ପାଇଁକି। ପ୍ରତ୍ୟେକ କ୍ୱେଶ୍ଚିନ୍ ପରେ ମୁଁ ଥୋଡ଼ି ପଚାରିବି କି ଆନ୍ସର ବାହାରିଲା, ଆନ୍ସର ବାହାରିଲା। ତୁମେ ନିଜେ ଆନ୍ସର କରିବା କଥା କି ୟେସ୍ ମ୍ୟାମ୍ ବାହାରିଗଲା, 2:1 ବାହାରିଲା କି ନାହିଁ, ଡାଇରେକ୍ଟଲି ଆନ୍ସର କର। ଓକେ, ବହୁତ ବଢ଼ିଆ। ତ କ୍ୱେଶ୍ଚିନ୍ ନମ୍ବର 13 ଟା ମୁଁ ଦଉଛି, same concept, logic same, concept ପୁରା ସେମ୍, UPSC 2014 ରେ ପଡ଼ିଛି। ଏଇ କ୍ୱେଶ୍ଚିନ୍ଟା ଟ୍ରାଏ କରିବ, ନହେଲେ ମୋତେ ପଚାରିବ, ମୁଁ ଆଉ ଥରେ ଏକ୍ସପ୍ଲେନ୍ କରିବି। ହେଲା, ଏବେ ଆମେ ଟ୍ରେନ୍ର ପ୍ରୋବ୍ଲେମକୁ ଯିବା। ଟ୍ରେନ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଆସେ ବି। ଆଚ୍ଛା, ତ ତମମାନେ ଜାଣିଥିବ କାଲି ଗୋଟେ ବଢ଼ିଆ ଭ୍ୟାକେନ୍ସି ଆସିଛି, ଯେଉଁମାନେ ବି ଜାଣିନ ଏପର୍ଯ୍ୟନ୍ତ, ତ OSSSC ତରଫରୁ CGL ର ଅଲରେଡ଼ି 625ଟା ପୋଷ୍ଟ ଥିଲା 2023ରେ, 2024ରେ ପୁଣି ବାହାରିଛି 546 ନା 48ଟା। ହେଲା, ପକେଇଦେବ ସମସ୍ତେ, ଆପ୍ଲାଏ କରିଦେବ, ବହୁତ ଭଲ ଅପରଚ୍ୟୁନିଟି, ବହୁତ ହି ବଢ଼ିଆ ଅପରଚ୍ୟୁନିଟି। ଓକେ, ତ ପ୍ରୋବ୍ଲେମ ବେସ୍ଡ ଅନ୍ ଟ୍ରେନ୍ ଦେଖ। ପ୍ରଥମେ ପ୍ରୋବ୍ଲେମ ବେସ୍ଡ ଅନ୍ ଟ୍ରେନ୍ରେ ବହୁତ ସାରା କେସେସ୍ ଅଛି। ହେଲା, ବହୁତ ସାରା କେସ୍ ଅଛି। କ'ଣ? Train versus stationary object of no length. ମନେକର ଗୋଟେ ଷ୍ଟେସନାରୀ ଅବଜେକ୍ଟ ଅଛି, ଷ୍ଟେସନାରୀ ଅବଜେକ୍ଟଟା ଗୋଟେ ପୋଲ୍ ହେଇପାରେ, ଗୋଟେ ମ୍ୟାନ୍ ହେଇପାରେ, ଗୋଟେ ଟ୍ରି ହେଇପାରେ, ଯିଏକି ଷ୍ଟେସନାରୀ ଅଛି, ଯାହାର କିଛି ସ୍ପିଡ୍ ନାହିଁ। ମାନେ ଆଉ ଗୋଟେ ଟ୍ରେନ୍ଟେ ଏ ଅବଜେକ୍ଟଟାକୁ କ୍ରସ୍ କରୁଛି। କନସେପଚୁଆଲି ଜିନିଷକୁ ବୁଝିବ। ଗୋଟେ ଟ୍ରେନ୍ଟେ ଯାହାର ଲେନ୍ଥ ହେଉଛି ଏଲ୍, ଏଇ ଅବଜେକ୍ଟକୁ କ୍ରସ୍ କରୁଛି। କ୍ରସ୍ କଲା ମାନେ କ'ଣ? କ୍ରସ୍ କରିବା ମାନେ ଅର୍ଥ ହେଉଛି ଯେତେବେଳେ ଆର ମୁଣ୍ଡଟା ଏଇ ପଏଣ୍ଟରେ ଟଚ୍ କରିବ, ଆସିକି କମ୍ପ୍ଲିଟଲି ଟ୍ରାଭେଲ କରି କରିକି ବାହାରି ଯିବ, ସଚ୍ that କି ତାର ଯୋଉ ଟେଲ୍ ପୋର୍ସନଟା, ଲାଞ୍ଜ ପୋର୍ସନଟା ଏଇଠି ଥିବ। ଏଇ ଟୋଟାଲ ଏଇ ଯୋଉ ଟାଇମ୍ ଡ୍ୟୁରେସନଟା, ମୁଣ୍ଡରୁ ପୁରା ଲାଞ୍ଜଟା ମାନେ ଆସିବା ପାଇଁ କି ଏଇ ପଏଣ୍ଟକୁ, ଆକୁ କୁହନ୍ତି କ୍ରସିଂ। ଆଉ ଅଧାରେ ରହିଥିଲେ କ୍ରସିଂ ନୁହଁ। ହେଲା, କ୍ରସିଂ ମାନେ ହଉଛି ଟୋଟାଲ, ମାନେ ହେଡ୍ଟା ଟେଲ୍ ସହିତ କ'ଣ କରିଥିବ, ହେଡ୍ଟା ଯୋଉ ପଏଣ୍ଟ ଦେଇକି ଯାଇଥିବ, ଟେଲ୍ ମଧ୍ୟ ସେଇ ପଏଣ୍ଟ ଦେଇକି ଯିବ, ଦେନ୍ ଓନ୍ଲି ତୁମେ କହିବ କ୍ରସିଂ ବୋଲି। ତାହେଲେ ମତେ କୁହ, ସେ କହିବ what is the speed of the train? ଆଚ୍ଛା, ଏଇ ଅବଜେକ୍ଟର ତ କିଛି ସ୍ପିଡ ନାହିଁ, ଏ ତ ଷ୍ଟେସନାରୀ ଅଛି, ତାମାନେ ଇଏ ମୁଭିଂ ନାହିଁ। ମନେକର ଏଇ ଟ୍ରେନକୁ ଟି ଟାଇମ୍ ଲାଗିଲା ଏଇ ପୋଲଟାକୁ କି ଏଇ ମ୍ୟାନଟାକୁ କିମ୍ବା ଏଇ ଟ୍ରିଟାକୁ କ୍ରସ୍ କରିବା ପାଇଁ, ତାହେଲେ ମୁଁ ସ୍ପିଡ ଡାଇରେକ୍ଟଲି କହିପାରିବିନି କେତେ ଲେନ୍ଥ ନା ଏ ଟ୍ରେନଟା ପୁରା ଯୋଉ ଡିଷ୍ଟାନ୍ସ କଭର କରିଛି, ଏଇ ଟ୍ରେନଟା ଯୋଉ ପୁରା ଏଇ ଯୋଉ ପୋଲଟାକୁ କ୍ରସ୍ କରିକି ଯାଇଛି, କେତେ ଡିଷ୍ଟାନ୍ସ କଭର କରିଛି, ପୁରା ଲେନ୍ଥ ଅଫ the ଟ୍ରେନକୁ ହିଁ କ୍ରସ୍ କରିଛି। ତ speed is equal to length of the train divided by time taken. Speed is equal to length of the train divided by time taken. ମାନେ ପୁରା ଯୋଉ ଡିଷ୍ଟାନ୍ସଟା ସେ କଭର କରିଛି, that is ତା ନିଜର ଲେନ୍ଥ ଡିଭାଇଡେଡ୍ ବାଇ ତାକୁ ଯେତିକି ସମୟ ଲାଗିଛି। ହେଲା, ଏଇ ଗୋଟିଏ କନସେପ୍ଟ ଉପରେ କ୍ୱେଶ୍ଚିନ୍ କରିବା। ଆଗେ ନମ୍ବର 14ଟା କର, ମୁଁ କ୍ୱେଶ୍ଚିନ୍ ଏକ୍ସପ୍ଲେନ୍ କରିଦଉଛି। ଗୋଟେ ଟ୍ରେନ୍ ଅଛି, ତାର ଲେନ୍ଥ ହଉଛି 500 ମିଟର। ହେଲା, ସେ ଗୋଟେ ପୋଲକୁ କ୍ରସ୍ କରୁଛି କେତେ ଟାଇମରେ ନା 10 ସେକେଣ୍ଡସରେ। Tell me what is the speed of the train in kilometer per hour. Everyone, tell me the speed of the train in kilometer per hour. ବହୁତ ହି ସହଜ କ୍ୱେଶ୍ଚିନ୍ ଟା।
କେତେ ଆସିଲା? କଣ ଡେସିମାଲରେ ଆସିଲା ତୁମର? ଡାଇରେକ୍ଟ ଆସୁଛି ଆନ୍ସର। ଲେନ୍ଥ ହଉଛି କେତେ? 500 ଡିଭାଇଡେଡ୍ ବାଇ ଟାଇମ୍ କେତେ? 10 ସେକେଣ୍ଡ। ତ ଆସିଲା 50 ମିଟର ପର ସେକେଣ୍ଡ। ବଟ୍ ଆମକୁ କିଲୋମିଟର ପର ଆୱାରରେ ପଚାରିଛି। କିଲୋମିଟର ପର ଆୱାର ପାଇଁ ଆମେ ମଲ୍ଟିପ୍ଲାଏ କରିବା କେତେ? ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କଲେ 18 ବାଇ 5 ମଲ୍ଟିପ୍ଲାଏ କରିବା। 18 ବାଇ 5 ମଲ୍ଟିପ୍ଲାଏ କଲେ 5 ରେ କଟିଯିବ, ତ କେତେ ଆସିବ? 180 kilometre per hour. 180 kilometre per hour. ବହୁତ ବଢ଼ିଆ, ଭେରି ଗୁଡ୍। ହେଲା, ନେକ୍ସଟ କନସେପ୍ଟକୁ ଯିବା। ବହୁତ ବଢ଼ିଆ, ନେକ୍ସଟ କନସେପ୍ଟକୁ ଯିବା। ନେକ୍ସଟ କନସେପ୍ଟ କହୁଛି କି ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ର ଗୋଟେ ଲେନ୍ଥ ଅଛି, ସିଏ ଆଉ ଗୋଟେ ଷ୍ଟେସନାରୀ ଅବଜେକ୍ଟକୁ କଭର କରୁଛି। ସିଏ ଆଉ ଗୋଟେ ଷ୍ଟେସନାରୀ ଅବଜେକ୍ଟକୁ କଭର କରୁଛି ଯାହାର କି ଗୋଟେ ଲେନ୍ଥ ଅଛି। ତା ମନେକର ଆର ଟ୍ରେନ୍ର ଲେନ୍ଥ L1 ହେଇଥାଉ, ଏଇ ଷ୍ଟେସନାରୀର ଅବଜେକ୍ଟ ଲେନ୍ଥ L2 ହେଇଥାଉ। ଟ୍ରେନ୍ର ଲେନ୍ଥ L1 ଆଉ ସେ ଷ୍ଟେସନାରୀ ଅବଜେକ୍ଟର ଲେନ୍ଥ ହବ କେତେ? L2। ମତେ ଗୋଟେ କଥା କୁହ, କଣ କିଛି କହୁଛ କି ତୁମମାନେ? ଠିକ ଅଛି। ତାହେଲେ ଟ୍ରେନ୍ର ଲେନ୍ଥ ହବ L1 and next ର ଲେନ୍ଥ ହବ L2। ହେଲା, କାର? ଷ୍ଟେସନାରୀ ଅବଜେକ୍ଟର। ମତେ ଗୋଟେ କଥା କୁହ, ଯେତେବେଳେ ଏଇ ଟ୍ରେନଟାକୁ କଭର କରିବ, ସେତେବେଳେ ଏଇଠି ୟାର ହେଡ୍ ଥିବ, ତାପରେ ପୁରା ଏମିତି ପାସ୍ କରି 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 ପୁରା ଏମିତି ବାହାରି ଯିବ। ବାହାରି ଯିବ ଯେତେବେଳେ ଏଇ ଟ୍ରେନର ଏଣ୍ଡଟା ଏଇ ପୋର୍ସନରେ ଆସିବ, ସେତେବେଳେ ଆମେ କହିବା କ୍ରସିଂ। ତ ଟ୍ରେନ କେତେ ଡିଷ୍ଟାନ୍ସ ଟ୍ରାଭେଲ କଲା? ତା ନିଜର ଲେନ୍ଥ ପ୍ଲସ୍ ଯୋଉ ବି ଗୋଟେ ଷ୍ଟେସନାରୀ ଅବଜେକ୍ଟର ଲେନ୍ଥ, ଟୋଟାଲ ଲେନ୍ଥଟାକୁ ସେ କଭର କଲା ଟି ଟାଇମରେ। ସେଠି ପୋଲର କି ମ୍ୟାନର କିମ୍ବା ଟ୍ରିର କିଛି ଲେନ୍ଥ ନଥିଲା। ୟେସ୍ ନୋ? ହାଇଟ୍ ଥିଲା, ଲେନ୍ଥ ନଥିଲା। କିନ୍ତୁ ଏଠି ନିଜେ ଗୋଟେ ଲେନ୍ଥ ଅଛି। ଫର ଏକ୍ସାମ୍ପଲ, ଏଟାକୁ ପ୍ଲାଟଫର୍ମ ଭାବିଦିଅ ନା। ଗୋଟେ ଟ୍ରେନଟେ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିକି ଯାଉଛି। ଟ୍ରେନ ମନେକର 500 ମିଟର, ପ୍ଲାଟଫର୍ମ ବି କିଛି ମିଟରର ଥିବ, ହେଲା, 200 ମିଟରର ଥିବ, 100 ମିଟରର ଥିବ, 300 ମିଟରର ଥିବ। ତ ଟ୍ରେନ ଯେତେବେଳେ ପ୍ଲାଟଫର୍ମକୁ ପୁରା କ୍ରସ୍ କରେ, ସେ ପ୍ଲାଟଫର୍ମର ଲେନ୍ଥ ପ୍ଲସ୍ ସେ ନିଜ ଲେନ୍ଥକୁ ପୁରା ଟ୍ରାଭେଲ କରେ। ତାମାନେ ଏତିକି ଟାଇମରେ ସେ ଦିଟା ଯାକ ଲେନ୍ଥକୁ କଭର କଲା। ତାହେଲେ ସ୍ପିଡ ମୁଁ କହିପାରିବି L1 plus L2 divided by T. Speed is equal to L1 plus L2 divided by T. ଏଇ କନସେପ୍ଟ ଉପରେ କ୍ୱେଶ୍ଚନ କରିବା। UPSC 2002 ରେ ପଡ଼ିଛି। ହେଲା, କର ଏଇଟା। A train having length, ମାନେ L1 ହେଇଗଲା 150 meter, is moving at a speed of 90 kilometer per hour. Bridge ଅଛି L2 200 meter, କେତେ ଟାଇମ ରେ କଭର କରିବ? କର ସମସ୍ତେ, କେତେ ଟାଇମ ରେ କଭର କରିବ? ବହୁତ ସହଜ, ଇମିଡିଏଟଲି କରିଦିଅ, ତାପରେ 2 ମିନିଟ ପରେ ମୁଁ ବୁଝେଇଦେବି। କେତେ ଆସିଲା? ପ୍ରଥମେ ତ ଆମେ ଦେଖିପାରୁଛେ ମିଟର ଆଉ ମିଟର ଅଛି, ମାନେ ଆକୁ ମିଟରରେ କରିବାକୁ ପଡ଼ିବ। ତ ଆକୁ କେତେ ମଲ୍ଟିପ୍ଲାଏ କରିବା? 5 ବାଇ 18। କାଟିଦେଲେ କେତେ ଆସିବ? 25। ତାପରେ 25 ମିଟର ପର ସେକେଣ୍ଡ ଆସିଗଲା। ଆଉ ଆମେ ଜାଣିଛେ speed is equal to L1 plus L2 divided by T. ଆମକୁ ଟି ପଚାରିଛି, ତାହେଲେ ଆମେ କରିବା କେତେ? 350 ଡିଭାଇଡେଡ୍ ବାଇ କେତେ ହେଇଯିବ? 25। 5ରେ କାଟିଲେ 5, 5ରେ କାଟିଲେ କେତେ ହେଇଯିବ? 70। 5ରେ କାଟିଲେ ପୁଣି କେତେ ହେଇଯିବ? 14। ସମସ୍ତଙ୍କର ଆନ୍ସର 14 ସେକେଣ୍ଡ ଆସିଲା? ସମସ୍ତଙ୍କର ଆନ୍ସର 14 ସେକେଣ୍ଡ ଆସିଲା କି? Did everyone get 14 second as your answer? Civil Services, Lakshya, UPSC, Google Meet ରେ କେହି ଆନ୍ସର କରନି, ହ୍ୟାଙ୍ଗ ହେଇଗଲେ ପୁଣି ମତେ ଆଉ ବ୍ଲେମ୍ କରିବନି, ବହୁତ ଡିଫିକଲ୍ଟ ହେଇଯିବ।
ବାରମ୍ବାର କହୁଛି, ଯଦି ହ୍ୱାଟ୍ସଆପ୍ରେ ଆନ୍ସର ନ କରିପାରୁଛ ତାହେଲେ ନିଜେ ନିଜେ ଇଭାଲୁଏଟ୍ କରିନିଅ ସଲ୍ୟୁସନ୍ ଦେଖିଲା ପରେ, ବଟ୍ ଗୁଗଲ ମିଟ୍ରେ ଆନ୍ସର କରନି। ହେଲା, 90+ ଷ୍ଟୁଡେଣ୍ଟ ରହୁଛନ୍ତି କ୍ଲାସ୍ରେ, ଯଦି ଗୁଗଲ ମିଟ୍ରେ ଆନ୍ସର କରିବ ସିଷ୍ଟମ ହ୍ୟାଙ୍ଗ ହେଇଯିବ, ତାପରେ କେତେବେଳେ ପିପିଟି ଦେଖାଯିବନି, କେତେବେଳେ ଭଏସ୍ ଶୁଭିବନି। ବହୁତ ବଢ଼ିଆ। ଓକେ, ଚଲୋ। ଥର୍ଡ କେସ୍ ପଢିବା। ଥର୍ଡ ଗୋଟେ ବହୁତ ଇଣ୍ଟରେଷ୍ଟିଂ କେସ୍। ଆର ଚାରିଟା କେସ୍ ଥାଏ ବୋଧେ। ୟେସ୍, ଆର ଚାରିଟା କେସ୍ ଅଛି, ସବୁ କେସ୍କୁ ଇଣ୍ଡିଭିଜୁଆଲି ପଢିବା। ଏବେ ଆମର ଗୋଟେ ସରିଗଲା କି ଷ୍ଟେସନାରୀ ଅବଜେକ୍ଟ ଥିଲେ କ'ଣ ହବ, ତାପରେ ସରିଲା କି ଷ୍ଟେସନାରୀ ଅବଜେକ୍ଟର ଲେନ୍ଥ ଥିଲେ କ'ଣ ହବ। ଏବେ ମନେକର ଟ୍ରେନ୍ ଗୋଟେ ଏମିତି ଅବଜେକ୍ଟକୁ କଭର କରୁଛି ଯାହାର ନିଜର ଲେନ୍ଥ ନାହିଁ କିନ୍ତୁ ସ୍ପିଡ ଅଛି। କେମିତି? ମନେକର ଟ୍ରେନ୍ ଚାଲିଛି ଆଉ ଗୋଟେ ଲୋକଟେ ଦୌଡୁଛି ତାର, ହେଲା, ଟ୍ରେନ୍ ଚାଲିଛି, ଗୋଟେ ଲୋକଟେ ଦୌଡୁଛି, ତ ଲୋକଟାର ଲେନ୍ଥ ତ କିଛି ନାହିଁ ନା, ଲୋକଟା ଥୋଡ଼ି ଆଉ 200 ମିଟର ମାନେ ଓଷା ଲମ୍ବାର ହବ। ହାଇଟ୍ ବଢିପାରେ ଗୋଟେ ଲୋକର, କିନ୍ତୁ ଲେନ୍ଥ ଥୋଡ଼ି ବଢିବ ଗୋଟେ ଲୋକର, ହେଲା। ତେଣୁ ମନେକର ଗୋଟେ ଲୋକଟେ ଦୌଡୁଛି, ଗୋଟେ କୁକୁରଟେ ଦୌଡୁଛି ପ୍ଲାଟଫର୍ମରେ ଟ୍ରେନ୍ ସାଙ୍ଗେ ସାଙ୍ଗରେ, ହେଲା। ତ ସେମିତି ଯେତେବେଳେ ଗୋଟେ ଏମିତି ଗୋଟେ ମୁଭିଂ ଅବଜେକ୍ଟ ଯାହାର କି ଲେନ୍ଥ ନାହିଁ କିନ୍ତୁ ସ୍ପିଡ ଅଛି, ସେଇ କେସ୍ରେ କ'ଣ ହବ? ମନେ ରଖିଥାଅ, ଯେତେବେଳେ ଦି ଜଣ ଯାକ ସେମ୍ ଡାଇରେକ୍ସନରେ ଯିବେ, ଟ୍ରେନ୍ ବି ଯାଉଛି ଏକ୍ସ ସ୍ପିଡରେ, ଲୋକଟି ଯାଉଛି ୱାଇ ସ୍ପିଡରେ, ତାହେଲେ ରିଲେଟିଭ ସ୍ପିଡ କେତେ ହେଇଯିବ? ସେମ୍ ଡିରେକ୍ସନରେ ଥିଲେ ଆମେ ପଢିଥିଲେ କ'ଣ ହେଇଯାଏ? ମାଇନସ୍ ହେଇଯାଏ। ତ x minus y is equal to କେତେ ଡିଷ୍ଟାନ୍ସ ଟ୍ରାଭେଲ କଲା? କେତେ ଡିଷ୍ଟାନ୍ସ ଟ୍ରାଭେଲ କଲା? ଲୋକର ତ କିଛି ଡିଷ୍ଟାନ୍ସ ନାହିଁ, କେବଳ ଟ୍ରେନ୍ର ଅଛି। ଟ୍ରେନ୍ର ମନେକର ଲେନ୍ଥ ହେଉଛି ଏଲ୍ ଡିଭାଇଡେଡ୍ ବାଇ ଟାଇମ୍। ଏଇଟା ହେଉଛି ତାଙ୍କ ସ୍ପିଡ ଆଉ ଟାଇମ୍ର ଫର୍ମୁଲା। ମନେକର ସେମାନେ ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛନ୍ତି, ଟ୍ରେନ୍ ଯାଉଛି ଏପଟ ଡିରେକ୍ସନରେ, ଲୋକଟା ତ ଅପୋଜିଟ୍ ଡିରେକ୍ସନରେ ଦୌଡୁଛି, ତାହେଲେ ସେଇ କେସ୍ରେ ତାଙ୍କ ସ୍ପିଡ କେତେ ହେଇଯିବ ନା ରିଲେଟିଭ ସ୍ପିଡ ହେଇଯିବ x plus y। X plus y is equal to length of the train divided by time taken. Length of the train divided by time taken. Relative speed ର କନସେପ୍ଟ ପଇଲା ଏଠି। ରିଲେଟିଭ ସ୍ପିଡ ର କନସେପ୍ଟ ପଇଲା, ଗୋଟେ କେସ୍ରେ ଅପୋଜିଟ୍ ଡିରେକ୍ସନରେ, ଗୋଟେ କେସ୍ରେ ସେମ୍ ଡିରେକ୍ସନରେ। କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ କରିବା। ନମ୍ବର 16 କର। ସେ କହୁଛି ଗୋଟେ ଟ୍ରେନ୍ ଅଛି ଯାହାର ଲେନ୍ଥ ଅଛି 250 meter, running at a speed, କେତେ ଟ୍ରେନ୍ର ସ୍ପିଡ ଅଛି? 100 kilometer per hour. In what time will it pass a man? ଗୋଟେ ଲୋକର ସ୍ପିଡ କେତେ ଅଛି? 10 kilometer per hour. କେତେ ଟାଇମରେ ଟ୍ରାଭେଲ କରିବ? ଆଚ୍ଛା, ସେମ୍ ଡାଇରେକ୍ସନରେ ଦୌଡୁଛନ୍ତି ନା opposite direction? Same direction. Same direction ହେଲେ ମାଇନସ୍ କରିଦିଅ। 90 କିଲୋମିଟର ପର ଆୱାର ଆକୁ କନଭର୍ଟ କରିଦିଅ ମିଟର ପର ସେକେଣ୍ଡରେ, 5 by 18 is equal to କେତେ? Length of the train 250 divided by time ପଚାରିଛି, ତ 18 ରେ କାଟିଲେ ଏଟା ହେଇଯିବ 5, ତାହେଲେ 25 is equal to 250 divided by t, ତ t is equal to 10 seconds. ଦି ଧାଡ଼ିରେ answer, t is equal to 10 seconds. T is equal to 10 second will be the right answer. Rajesh Hansda, 5 by 18 କ'ଣ ପାଇଁ କି? ତୁମେ ଫର୍ଷ୍ଟ କ୍ଲାସ୍ ଦେଖିନା ନା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ର? ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ର ଫର୍ଷ୍ଟ କ୍ଲାସ୍ ଦେଖିନା? ବେସିକ୍ କ୍ଲାସଟା ମତେ ଲାଗୁଛି ତୁମେ ତ ଥିଲ ବୋଧେ ରାଜେଶ, ତୁମେ ତ ଥିଲ ମତେ ଲାଗୁଛି, ତୁମ ନାଁଟା ମତେ ପଢିଲା ଭଳିଆ ଲାଗୁଛି ଆଗରୁ। ସେଠି ପଢେଇଲା ବେଳେ କହିଥିଲି କିଲୋମିଟର ପର ଆୱାରକୁ କନଭର୍ଟ କଲେ 5 ବାଇ 18 ମଲ୍ଟିପ୍ଲାଏ କରାଯାଏ, ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କଲେ 18 ବାଇ 5 କରାଯାଏ। ବେସିକ୍ କ୍ଲାସ୍ ତ ଦେଖିଦବ ଆଗେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର, ତେଣୁ ବୁଝିପାରିବ କାହିଁକି ମଲ୍ଟିପ୍ଲାଏ କରାହଉଛି। ସେଠି ଦେଖେଇଛି ପୁରା ଡିରାଇଭ୍ କରିକି। ସମସ୍ତଙ୍କର 10 ସେକେଣ୍ଡସ୍ ଆସିଛି। ସେଠି ଥିଲେ ଯଦି ତ ବୁଝିଥିବ ଡେଫିନେଟଲି, କହିଥିଲି କିଲୋମିଟର ପର ଆୱାର ଅଛି ତ କାହିଁକି ତାକୁ କରାଯାଉଛି। କିଲୋମିଟରକୁ କନଭର୍ଟ କଲେ ଏଟା 1000 ହବ, ଆୱାରକୁ କନଭର୍ଟ କଲେ 3600 ସେକେଣ୍ଡସ୍ ହବ, ତ କାଟିଦେଲେ ଏଟା 5 ବାଇ 18 ହଉଛି। ୟେସ୍ ଅର୍ ନୋ? ଏଟା କହିଥିଲି ନା କହିନଥିଲି କନଭର୍ସନଟା? ବାକି ଯୋଉମାନେ ଥିଲେ? ଠିକ ଅଛି ରାଜେଶ, ଦେଖିଦବ ସେମ୍ ଜିନିଷଟା ହିଁ, ମାନେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କନଭର୍ଟ କରିବ, ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କରିବ। ବେସିକ୍ କ୍ଲାସରେ କହିଥିଲି ଏଟା, ହେଲା। ଏଟା ତ ଆପ୍ଲିକେସନ କ୍ଲାସ ତାର।
Just a minute. ତାପରେ ଫୋର୍ଥ କନସେପ୍ଟକୁ ଚାଲ। ଫୋର୍ଥ କନସେପ୍ଟ କହୁଛି କି ଗୋଟେ ଟ୍ରେନ୍ ଅଛି ଆଉ ଗୋଟେ ମୁଭିଂ ଅବଜେକ୍ଟ ଅଛି ଯାହାର କି ଲେନ୍ଥ ଅଛି। କିଏ ହେଇପାରେ? ମନେକର ତମେ ଦେଖିଥିବ ବହୁତ ସାରା ଜାଗାରେ ଟ୍ରେନ୍ ଲାଇନ୍ କ୍ରସ୍ କରିଥାଏ ରୋଡକୁ, ହେଲା? ତ କେବେ କେବେ କ'ଣ ହୁଏ ନା, ରୋଡ ଆଉ ଟ୍ରେନ୍ ଲାଇନ୍ ପ୍ୟାରାଲାଲ ଥାନ୍ତି। ତ ଏପଟରେ ବସ୍ ଯାଉଥିବ କି ବାଇକ୍ ଯାଉଥିବ, ସେପଟରେ ଟ୍ରେନ୍ ଯାଉଥିବ। ତ ଦି ଜଣଙ୍କର ଅବଜେକ୍ଟ, ଦି ଜଣଙ୍କର ଲେନ୍ଥ ବି ଅଛି, ବସ୍ର ବି ଲେନ୍ଥ ଅଛି, but very less compare to train, very less compare to train, but ଅଛି ଗୋଟେ ଲେନ୍ଥ। ସେଇ କେସ୍ରେ ହେଇପାରିବ। କିମ୍ବା ତୁମର ଦେଖିଥିବ ଷ୍ଟେସନରେ ଯୋଉ ବହୁତ ସାରା ପ୍ଲାଟଫର୍ମସ୍ ଥାଏ। ଆମର ଏଠି ଯୋଉ କଟକ ଭୁବନେଶ୍ୱରରେ ବହୁତ ଇଜି, କଟକ ଭୁବନେଶ୍ୱରରେ ତ ପ୍ଲାଟଫର୍ମ ଏକା ବହୁତ ଇଜି। ଗୋଟେ ଥର ମୁଁ ଇସ୍ରୋର ରିଟେନ୍ ଏକ୍ଜାମିନେସନ୍ ଦେବା ପାଇଁ କି କୋଲକାତା ଯାଇଥିଲି, ସେତେବେଳେ ତ ମୁଁ ପାଗଳ ହେଇଗଲି ସେଠି ତାଙ୍କ ପ୍ଲାଟଫର୍ମରେ, ହେଲା? ମାନେ ଏତେ ସାରା ତାଙ୍କର ପ୍ଲାଟଫର୍ମ ଅଛି କି ମାନେ କନଫ୍ୟୁଜନ ହେଇଗଲା କି ମାନେ ମେନ୍ ଗେଟ୍ କୋଉଠି ବାହାରିବା ପାଇଁକି। ମତେ ପାଖାପାଖି ତାଙ୍କ ଆଉ ତାଙ୍କର ଏତେ ଭିଡ଼, Kolkata is a very populated city, ମାନେ ଏତେ ଭିଡ଼ ସେଠି, ତାଙ୍କର ପ୍ଲାଟଫର୍ମରୁ ମେନ୍ ଗେଟ୍ ପର୍ଯ୍ୟନ୍ତ ଆସିବା ପାଇଁକି କ୍ୟାବ୍ ବୁକ୍ କରିଥିଲି ମୁଁ, ତ କ୍ୟାବ୍ ଆସି ୱେଟ୍ କଲାଣି, ମୋତେ ଆସିବା ପାଇଁକି 40 ମିନିଟ୍ସ ଭଳିଆ ଲାଗିଗଲା, because ମୁଁ ଫର୍ଷ୍ଟ ଟାଇମ୍ ଥିଲି ଆଣ୍ଡ I was alone, ମୋତେ ଏକୁଟିଆ ସବୁ କରିବାର ଥିଲା ଆଣ୍ଡ ମୋତେ ଜଣା ହିଁ ପଡ଼ିଲାନି ଯେତେବେଳେ ମାନେ ଏତେ ମୁଁ ସେଠି କନଫ୍ୟୁଜ୍ ହେଇଗଲି। ମୁଁ କହିଲି ଆ କମ୍ପାରିଜନରେ ଆମର କଟକ ଭୁବନେଶ୍ୱର ତ ବହୁତ ଏମିତି ଧଡ଼କି ପଶିଯିବ, ଧଡ଼କି ବାହାରି ଆସିବ 5 ମିନିଟ୍ରେ, କିନ୍ତୁ ତାଙ୍କର ଏଠି ବହୁତ ସାରା ପ୍ଲାଟଫର୍ମ ଥାଏ ନା। ତ ମନେକର ତୁମର ଏମିତି ବହୁତ ସାରା ପ୍ୟାରାଲାଲ ପ୍ଲାଟଫର୍ମ ଯାଉଛି, ଗୋଟିଏ ଜାଗାରେ ଗୋଟେ ଟ୍ରେନ୍ ଯାଉଛି, ଆର ଜାଗାରେ ବି ଗୋଟେ ଟ୍ରେନ୍ ଯାଉଛି, ଦିଟା ଟ୍ରେନ୍ର ସ୍ପିଡ୍ କ'ଣ ଏକା ଥିବ? ନଥିବ କେବେ, ଅଲଗା ଅଲଗା ଥିବ। ତ ଡେଫିନେଟଲି ସେଇ କେସ୍ରେ ବି ଆମେ ଫର୍ମୁଲା ଆପ୍ଲାଏ କରିପାରିବା କି ଗୋଟିଏ train versus a moving object of certain length, okay, moving object of certain length, ତାହେଲେ ତାର ଫର୍ମୁଲା କ'ଣ ହବ? ମତେ ଗୋଟେ କଥା କୁହ। ମନେ ରଖିଥାଅ, ତା କେସ୍ରେ ବି ଦିଟା ଯାକ କେସ୍ ଆସିବ। ଗୋଟେ କ'ଣ କି ଦିଟା ଯାକ ଟ୍ରେନ୍ କିମ୍ବା ଦିଟା ଯାକ ମୁଭିଂ ଅବଜେକ୍ଟ ଗୋଟିଏ ସାଇଡ୍ରେ ଅଛନ୍ତି। ତ ମନେକର ଆର ଲେନ୍ଥ 1, ଆର ଲେନ୍ଥ 2, ଆର ସ୍ପିଡ୍ 1, ଆର ସ୍ପିଡ୍ 2, ତାହେଲେ ଟାଇମ୍ କେମିତି କାଢ଼ିବା? ଟାଇମ୍ କେମିତି କାଢ଼ିବା? କିମ୍ବା ସ୍ପିଡ୍ 1 ସ୍ପିଡ୍ 2 କୁ କାଢ଼ିକି ଏକ୍ସ ୱାଇ କରିଦିଅ, ଯୋଉ ଫର୍ମୁଲାରେ ଅଛି ସେଇଥିରେ କରିବା। ଯଦି ସେମ୍ ଡିରେକ୍ସନରେ ଯାଉଛନ୍ତି ତାହେଲେ ସ୍ପିଡ୍ ହେଇଯିବ ଏକ୍ସ ମାଇନସ୍ ୱାଇ। ଡିଷ୍ଟାନ୍ସ କେତେ ହେଇଯିବ ନା ଦି ଜଣ ଦି ଜଣଙ୍କ ଲେନ୍ଥକୁ କଭର କରିବେ, L1 plus L2 divided by ଯେତିକି ଟାଇମ୍ ଲାଗିଲା। ଅଦରୱାଇଜ ଯଦି ଗୋଟିଏ ଟ୍ରେନ୍ ଏଇ ଡିରେକ୍ସନରେ ଯାଉଛି, ଆର ଟ୍ରେନ୍ଟା ଏଇ ଡିରେକ୍ସନରେ ଯାଉଛି, this is L1, this is L2 and this is x, this is y, ସେଇ କେସ୍ରେ କ'ଣ ହେଇଯିବ? ଅପୋଜିଟ୍ ଡିରେକ୍ସନରେ x plus y is equal to L1 plus L2 divided by t। ଏଇ କେସ୍ରେ ଏଇଟା ହେଇଯିବ L1 plus L2 divided by t। Okay, ତ ଦିଟା ଯାକ କେସ୍ ଅଛି। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 17 ଟା ଏଇ ଲଜିକ୍ ଆପ୍ଲାଏ କରିକି କର। କ୍ୱେଶ୍ଚିନ୍ ନମ୍ବର 17 କହୁଛି ଟୁ ଟ୍ରେନ୍, ଜଣଙ୍କର ଲେନ୍ଥ ହଉଛି 450 ମିଟର, ଆଉ ଜଣଙ୍କର 550 ମିଟର, ହେଲା? ସ୍ପିଡ ଜଣଙ୍କର 550 କିଲୋମିଟର ପର ଆୱାର, ଏଇଟା କିଲୋମିଟର ପର ଆୱାର ଅଛି, ୟୁନିଟଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟରରେ, 30 କିଲୋମିଟର ପର ଆୱାର, है ନା? ଗୋଟେ 50 କିଲୋମିଟର, ଗୋଟେ 30 kilometre per hour. What is the time taken to cross? କେମିତି କାଢ଼ିବା? ପ୍ରଥମେ ଦେଖିବା କି ସେମ୍ ଡିରେକ୍ସନରେ ଯାଉଛନ୍ତି କି? ୟେସ୍, ସେମ୍ ଡିରେକ୍ସନ କହିଛି। ସେମ୍ ହେଲା ମାନେ ମାଇନସ୍ ହେଇଯିବ। ତ କେତେ ହେଇଯିବ ନା 50 ମାଇନସ୍ 30 କେତେ? 20। ଏବେ 20 ଟାକୁ ମତେ କନଭର୍ଟ କରିବାର ଅଛି କେତେରେ? 20 ଟାକୁ କନଭର୍ଟ କରିବାର ଅଛି ମତେ ମିଟର ପର ସେକେଣ୍ଡ, ତ 5 ବାଇ 18 ମଲ୍ଟିପ୍ଲାଏ କରିବି। Speed is equal to distance. Distance କେତେ ହେଇଯିବ? 450 plus 550 divided by t। ତାହେଲେ ଏଇଟା ରଖ 20 into 5 by 18। ଏକାଥର ସିମ୍ପ୍ଲିଫାଇ କରିବ, ଏବେଠୁ କରନି। ତାପରେ ଏଇଟା ହେଇଯିବ ତୁମର 1000 ହେଇଯିବ, ଦେଖୁ ଦେଖୁ ଜଣା ପଡୁଛି। ତାହେଲେ ଏଇଟା ହେଇଯିବ, 0ରେ 0 କଟିଗଲା, 5ରେ କାଟିଲେ କେତେ ହେଇଯିବ? 20 ହେଇଯିବ। 2ରେ କାଟିଲେ କେତେ ହେଇଯିବ? 10 ହେଇଯିବ। ତାହେଲେ ଟି is equal to କେତେ ହେଇଯିବ? 180 ସେକେଣ୍ଡସ୍। 180 ସେକେଣ୍ଡ ଯଦି ସବୁ ୟୁନିଟ୍ ଗୁଡ଼ା ଦେଖ ମିନିଟ୍ରେ ଅଛି, ତ 180 ସେକେଣ୍ଡକୁ ଯଦି ମିନିଟ୍ କରିବି, ଡିଭାଇଡେଡ୍ ବାଇ 60 କରିଦେବି, ତ 3 ମିନିଟ୍ ଆନ୍ସର ଆସିଲା। Did everyone get the answer as 3 minute? ସମସ୍ତଙ୍କ ଆନ୍ସର 3 ମିନିଟ୍ ଆସିଲା କି? ବାକି Indian Civil Services, Civil Services Coaching 2024 ଲକ୍ଷ୍ୟ ତମମାନେ ସଲ୍ଭ କରୁନ? ଚଲ, ଏବେ ଯିବା ଆମେ ଏବେ ଯିବା ଆମେ ବୋଟ୍ ଆଉ ଷ୍ଟ୍ରିମ୍ସକୁ। ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ଗୋଟିଏ ଆପ୍ଲିକେସନ ହେଲା ଟ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମ୍, ଯୋଉଟା ମୁଁ କରେଇଦେଲି ଏବେ। ସବୁ ପ୍ରକାର କେସ୍, ଏଇ ଯେତିକି କେସ୍ ଆମେ ପଢ଼ିଲେ ନା, ଏଇ ଯେତିକି ଛଅ ପ୍ରକାର କେସ୍ ଆମେ ପଢ଼ିଲେ, ଏଇ କେସ୍ ବିୟଣ୍ଡ ଗୋଟିଏ କ୍ୱେଶ୍ଚନ୍ ଯିବନି ତୁମର ସିସାଟ୍ ପେପରରେ କିମ୍ବା ତୁମେ ଯୋଉ ବି ଏକ୍ଜାମ୍ ଦଉଛ, ତାର ଏରିଥମେଟିକ୍ର ଯଦି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଟ୍ରେନ୍ ପ୍ରୋବ୍ଲେମ୍ ଆସିଛି, ତାହେଲେ ଏଇ ଯୋଉ ଛଅଟା କେସ୍ ଆମେ ପଢ଼ିଲେ, ଏଇ ଛଅଟା କେସ୍ରୁ ଗୋଟିଏ ବି କ୍ୱେଶ୍ଚନ୍ ବାହାରକୁ ଯିବନି। ସବୁଗୁରା ଏଇ କେସ୍ରେ ହିଁ ସଲ୍ଭ ହେଇଯିବ। ହେଲା, ତାପରେ ଯିବା ଆମେ ବୋଟ୍ ଆଣ୍ଡ ଷ୍ଟ୍ରିମ୍କୁ। ବୋଟ୍ ଆଉ ଷ୍ଟ୍ରିମ୍ କହୁଛି, ବୋଟ୍ ଆଉ ଷ୍ଟ୍ରିମ୍ରେ ବହୁତ ସାରା କିୱାର୍ଡ ଅଛି ଯୋଉଟାକୁ ବହୁତ ଇମ୍ପୋର୍ଟାଣ୍ଟ। ବୋଟ୍ ଆଉ ଷ୍ଟ୍ରିମ୍ରେ ତୁମର ବହୁତ ସାରା କିୱାର୍ଡ ଅଛି ଯୋଉଟାକୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଡାଉନ୍ ଷ୍ଟ୍ରିମ୍ ମୋସନ୍, ଗୋଟେ ହେଉଛି ଅପଷ୍ଟ୍ରିମ୍ ମୋସନ୍, ଗୋଟେ ହେଉଛି ମୋସନ୍ ଇନ୍ ଷ୍ଟିଲ୍ ୱାଟର, ତାପରେ ହେଉଛି down stream and upstream speed. Down stream motion କହିଲେ କ'ଣ? When an object is moving in the direction of the stream of the water. ମନେକର ଝରଣାଟା ସବୁବେଳେ, ଝରଣା କହୁଛି ମାନେ ତୁମର ନଦୀଟା ସବୁବେଳେ କେମିତି ଫ୍ଲୋ କରେ? ହାୟରରୁ ଲୋୟର, ହାଇ ଅଲ୍ଟିଟ୍ୟୁଡରୁ ଲୋ ଅଲ୍ଟିଟ୍ୟୁଡ ଫ୍ଲୋ କରେ ନା? ଏମିତି କୋଉ ନଦୀ ଅଛି ଯେ ଲୋୟରରୁ ହାୟରକୁ ଯିବ? ଲୋରୁ ହାଇକୁ ଯିବା ବାଲା କିଛି ନଦୀ ଅଛି କି? ଲୋୟର ଅଲ୍ଟିଟ୍ୟୁଡରୁ ହାଇ ଅଲ୍ଟିଟ୍ୟୁଡକୁ ଫ୍ଲୋ କରିବ? ନାହିଁ ଏମିତିଆ କିଛି ବି ନଦୀ। ସବୁ ନଦୀ କ'ଣ ହୁଏ? ହାଇ ଅଲ୍ଟିଟ୍ୟୁଡରୁ ଲୋ ଅଲ୍ଟିଟ୍ୟୁଡକୁ କ'ଣ କରେ? ଫ୍ଲୋ କରେ। ତ ଯେତେବେଳେ ବି ତୁମର, ୟେସ୍, ତ ଯେତେବେଳେ ବି ତୁମର ବୋଟ୍ ହେଇଗଲା କି ଗୋଟେ ଲୋକଟେ ଯଦି ପହଁରୁଛି, ଯିଏ ବି ହେଇଗଲା, ଯଦି ନଦୀର ଡାଇରେକ୍ସନ ଯାହା, ନଦୀର ଫ୍ଲୋର ଡାଇରେକ୍ସନ ଯାହା, ଯଦି ସିଏ ସେଇ ଡିରେକ୍ସନରେ ମୁଭ୍ କରୁଛନ୍ତି, ତାକୁ ଆମେ କହିବା ଡାଉନ୍ ଷ୍ଟ୍ରିମ୍। ତାକୁ ଆମେ କହିବା ଡାଉନ୍ ଷ୍ଟ୍ରିମ୍। କିମ୍ବା ତୁମେ କହିପାରିବ ଯୋଉ ଡିରେକ୍ସନରେ ତୁମର ପବନଟା ଚାଲିଛି। ତୁମେ ସାଇକେଲ ଚଲେଇଛ, ତୁମେ ଜାଣିଥିବ, ଯେତେବେଳେ ଛୋଟବେଳେ ଆମେ ସ୍କୁଲ ସାଇକେଲ ଚଲେଇକି ଯାଉଥିଲେ, ଟିକେ ମନେ ପକାଅ ତ, ଗୋଟେ ଗୋଟେ ଥାଏ ନା ସ୍ଲୋପିଂ ଏରିଆ, ଗୋଟେ ଗୋଟେ ରାସ୍ତାରେ ଥାଏ ନା ସ୍ଲୋପ୍ ଟାଇପ୍ର ଗଡ଼ାଣି ଯୋଉଟା, କେତେ ମଜା ଲାଗୁଥିଲା ଆମକୁ ଯେତେବେଳେ ଆମେ ରିଟର୍ନ କରୁଥିଲେ। ମାନେ ମୁଁ ଯେତେବେଳେ ଯାଉଥିଲି ସ୍କୁଲ ନା, ମୁଁ କଟକର କେମ୍ବ୍ରିଜ ସ୍କୁଲରୁ ପାସ୍ ଆଉଟ୍, ମୁଁ କେମ୍ବ୍ରିଜରେ ପଢ଼ୁଥିଲି, ତ ମୁଁ ଡେଲି ଯାଉଥିଲି ସାଇକେଲ ନେଇକି ରିଙ୍ଗ ରୋଡ ବାଟେ। ତ କ'ଣ ହଉଥିଲା ନା, ସେଠି ଗୋଟେ ଆମର କୋଉ ଜାଗାଟା, I can ସେ, କୋଉଠି ସେ ସ୍ଲୋପଟା ଥିଲା ଏକ୍ଜାକ୍ଟଲି ମନେ ପଡୁନି ଏବେ। ତୁମର ଯେବେ ମ୍ୟାରିଟାଇମ୍ ମ୍ୟୁଜିୟମ ଯୋଉଠି ଅଛି ଏବେ, ଯୋଉଠି ମ୍ୟାରିଟାଇମ୍ ମ୍ୟୁଜିୟମ ଅଛି, ସେଇଠି ସେଇ ଯୋଉ ସ୍ଲୋପଟା, ୟେସ୍, ସେଇ ସ୍ଲୋପଟା ହିଁ। ତ କ'ଣ ହୁଏ ନା, ଯେତେବେଳେ ଆମେ ଚଲେଇକି ଆସୁଥିଲୁ ଆଗରୁ ଗାଡ଼ି, ମାନେ ସାଇକେଲଟା, ତ ଯେତେବେଳେ ଉଠୁଥିବୁ ନା, ବହୁତ ମାନେ ଲଗେଇକି, ମାନେ ପ୍ରେସର ଲଗେଇବାକୁ ପଡିବ, ପୁରା ମାନେ ଥକିଯିବ, ମାନେ ଝାଳ ବୋହିଯିବ। କାହିଁକି ନା ଅବଭିୟସଲି ଯେତେବେଳେ ଗୋଟେ ଲୋୟର ଆଲ୍ଟିଟ୍ୟୁଡରୁ ହାୟର ଆଲ୍ଟିଟ୍ୟୁଡକୁ ନିଜର ସାଇକେଲ ନେଇକି ଯାଉଛ କିମ୍ବା ଗାଡ଼ି ନେଇକି ଯାଉଛ, ତ ତୁମେ ଅବଭିୟସଲି ୱିଣ୍ଡର ଡିରେକ୍ସନ ଅପୋଜିଟରେ ଚଲଉଛ। କିନ୍ତୁ ଯେତେବେଳେ କିମ୍ବା ତୁମର ସ୍ଲୋପର ଅପୋଜିଟରେ ଚଲଉଛ, ତୁମେ ଲୋୟର ଆଲ୍ଟିଟ୍ୟୁଡରୁ ହାୟର ଆଲ୍ଟିଟ୍ୟୁଡକୁ ଯାଉଛ, ପାହାଡ଼ ଚଢ଼ିଲା ବେଳେ ବି ସେମ୍ ଏକ୍ସପିରିଏନ୍ସ ହୁଏ। କିନ୍ତୁ ଯେତେବେଳେ ତୁମେ ହାଇରୁ ଲୋକୁ ଖସ, ଯେତେବେଳେ ତୁମେ ହାଇରୁ ଲୋ ଡିରେକ୍ସନକୁ ଖସ, ସେତେବେଳେ ଅବଭିୟସଲି ତୁମକୁ କ'ଣ ଲାଗେ? କମ୍ ଏଫର୍ଟ ଦେବାକୁ ପଡ଼େ, ଏଫର୍ଟ ନ ଦେବାକୁ ବି ପଡ଼େ। ତୁମେ ଯଦି ଖାଲି ସାଇକେଲ ଉପରେ ବସିକି ବି ପେଡଲିଂ କରିବା ଛାଡ଼ିଦେବ, ଅଟୋମେଟିକାଲି ସେଟା ହାଇରୁ ଲୋକୁ କ'ଣ ଆସିବ? ଗଡ଼ି ଆସିବ। ସିମିଲାରଲି ପୁରା ସେମ୍ ଏକ୍ସପିରିଏନ୍ସ ନା ନଦୀରେ ବି ହୁଏ। ସେମ୍ ଏକ୍ସପିରିଏନ୍ସ ଏକଦମ ନଦୀରେ ବି ହୁଏ। ତୁମେ ଯଦି ନଦୀର ଯୋଉ ସ୍ରୋତ ତାକୁ ବୋଧେ କୁହାଯାଏ ଓଡ଼ିଆରେ, ମାନେ ନଦୀର ଯୋଉ ଫ୍ଲୋଟା, ପାଣିର ଯୋଉ ଧାରଟା ଅଛି, ଫ୍ଲୋଟା ଯୋଉ ଡିରେକ୍ସନରେ ଅଛି, ଯଦି ଗୋଟେ ବୋଟଟେ ସେଇ ଡିରେକ୍ସନରେ ଯାଉଛି କିମ୍ବା ଗୋଟେ ସୁଇମରଟେ ସେଇ ଡିରେକ୍ସନରେ ଫ୍ଲୋ କରୁଛି, ସୁଇମ୍ କରୁଛି, ଦେନ୍ ତାକୁ ବହୁତ କମ୍ ଏଫର୍ଟ ଲଗେଇବାକୁ ପଡ଼ିବ, because down stream motion. But ଯଦି ତୁମେ ଅପୋଜିଟ୍ ଗଲ, ମନେକର ନଦୀଟା ତୁମର ଏଇ ଡିରେକ୍ସନ, କିନ୍ତୁ ନଦୀ ତ ସବୁବେଳେ ହାଇରୁ ଲୋକୁ ଫ୍ଲୋ କରିବ, ଆର ଡାଇରେକ୍ସନ କେବେ ବଦଳିବନି। ବଟ୍ ତମ ବୋଟଟା ହେଇଗଲା କି ତମ ସୁଇମରଟା ହେଇଗଲା, ଯଦି ଅପୋଜିଟ୍ ଡିରେକ୍ସନରେ ଗଲା, ଦେନ୍ ତୁମକୁ ବହୁତ ଡିଫିକଲ୍ଟ ହବ, ଦେନ୍ ତୁମକୁ ବହୁତ ଡିଫିକଲ୍ଟ ହବ। ତାକୁ କୁହାଯିବ ଅପଷ୍ଟ୍ରିମ୍, ତାକୁ କୁହାଯିବ ଅପଷ୍ଟ୍ରିମ୍। ହେଲା, ଆଉ ତାପରେ ମୋସନ ଇନ୍ ଷ୍ଟିଲ୍ ୱାଟର ମାନେ ଫର ଏକ୍ସାମ୍ପଲ ଗୋଟେ ଏମିତି ଗୋଟେ ତୁମର ମାନେ ଅବଜେକ୍ଟ ଅଛି ଯୋଉଥିରେ କି ତୁମର ୱାଟରର କିଛି ମୋସନ ନାହିଁ। ତୁମର ଗଡ଼ିଆ ହେଇଗଲା, ହେଲା, କିମ୍ବା ତୁମର ପଣ୍ଡ ହେଇଗଲା। ପଣ୍ଡକୁ ତ ଇଂଲିଶରେ ଗଡ଼ିଆ କୁହନ୍ତି। ତ ଯୋଉ ଯାହାର ପାଣିଟା ଫ୍ଲୋ କରୁନଥିବ, ଫ୍ଲୋଇଂ ୱାଟର ନୁହେଁ, ଷ୍ଟାଗନେଣ୍ଟ ୱାଟର ହେଲା, ତାକୁ ଆମେ ଷ୍ଟିଲ୍ ୱାଟର ବୋଲି ବି କହିବା। ତ ମୋସନ ଇନ୍ ଷ୍ଟିଲ୍ ୱାଟର ମାନେ କି ସେଠି କାହାର ମାନେ, because ଦେଖ, ତମର ଯଦି ଗୋଟେ ନଦୀରେ ଗୋଟେ ବୋଟଟେ ଚାଲୁଛି, ଅବଭିୟସଲି ସେଠି ରିଲେଟିଭ ସ୍ପିଡର କନସେପ୍ଟ ଆସିବ। କାହିଁକି ନଦୀ ବି, କାହିଁକି ନା ତମେ ଭାବ, ଗୋଟେ ବୋଟଟା ଯାହା ଉପରେ ଫ୍ଲୋଟ କରୁଛି ନଦୀ ଉପରେ, ନଦୀ ନିଜେ କନଷ୍ଟାଣ୍ଟ ଅଛି କି ନାହିଁ? ଅବଭିୟସଲି, କାହିଁକିନା ନଦୀର ନିଜର ଗୋଟେ ସ୍ପିଡ ଅଛି। ସେଠି ଯୋଉ ସ୍ପିଡଟା ଆସିବ, ସେଟା ଆକ୍ଚୁଆଲି ରିଲେଟିଭ ସ୍ପିଡ ଆସିବ।
କାହିଁକି? ନିଜେ ବୋଟ୍ର ତ ସ୍ପିଡ ଅଛି ହିଁ ଅଛି, ଆଲଙ୍ଗ ୱିଥ୍ that ନଦୀର ମଧ୍ୟ ସ୍ପିଡ ଅଛି। କିନ୍ତୁ ଯେତେବେଳେ ତୁମେ ଗୋଟେ ଗଡ଼ିଆରେ ଗୋଟେ ବୋଟ୍ ଚଲେଇବ କିମ୍ବା ଗୋଟେ ଗଡ଼ିଆରେ ପହଁରିବ, ଗୋଟେ ପଣ୍ଡରେ ପହଁରିବ, ଗୋଟେ ଝିଲରେ ପହଁରିବ, ଯୋଉଠି ୱାଟରଟା କନଷ୍ଟାଣ୍ଟ ଅଛି, ଯୋଉଠି ୱାଟର ମୁଭିଂ ନାହିଁ, ତ ଅବଭିୟସଲି ସେଠି କାହାର ସ୍ପିଡ ଆସିବ? କେବଳ ବୋଟ୍ର କିମ୍ବା ମ୍ୟାନର ସ୍ପିଡ ଆସିବ, କାହିଁକିନା ସେଠି ରିଲେଟିଭ ସ୍ପିଡର କନସେପ୍ଟ ଆସିବ ହିଁ ନାହିଁ। ହେଲା, ମନେ ରଖିଥାଅ, ଯେତେବେଳେ ତୁମେ ଡାଉନ ଷ୍ଟ୍ରିମ୍ ଯିବ, ଯେତେବେଳେ ତୁମେ ଡାଉନ ଷ୍ଟ୍ରିମ୍ ଯାଉଛ, ସେତେବେଳେ ତୁମର ସ୍ପିଡ କ'ଣ ହେଇଯାଉଛି? ଏକ୍ସ ପ୍ଲସ୍ ୱାଇ ହେଇଯାଉଛି, ମାନେ speed of the boat plus ତୁମର ସ୍ପିଡ ଅଫ the stream. ସେଥିଲାଗି ତୁମେ ଯେହେତୁ ତମର ସ୍ପିଡଟା ଗେନ୍ କରୁଛ ତୁମେ, the reason why you are gaining the speed help you to sail through that easily. ଯେହେତୁ ତୁମେ ସ୍ପିଡ ଗେନ୍ କରୁଛ ଡାଉନ ଷ୍ଟ୍ରିମ୍ରେ, ସେଥିଲାଗି ତୁମକୁ ଏତେ ଏଫର୍ଟ ଲଗେଇବାକୁ ପଡୁନି, ତୁମେ ବହୁତ ଇଜିଲି ସେଲ୍ କରିପାରୁଛ। କିନ୍ତୁ ଯେତେବେଳେ ତୁମେ ଅପଷ୍ଟ୍ରିମ୍ ଟ୍ରାଭେଲ କରିବ, ଏକ୍ସ ମାଇନସ୍ ୱାଇ ହେଇଯିବ, ଏକ୍ସ ତୁମର ମାଇନସ୍ ୱାଇ ହେଇଯିବ। ଯେହେତୁ ତୁମର ମାଇନସ୍ ୱାଇ ହେଇଯିବ, ସେଥିଲାଗି ତୁମକୁ କ'ଣ ହବ? ସେଥିଲାଗି ତୁମକୁ କ'ଣ ହବ ନା ତୁମକୁ ଟିକେ ବେଶୀ ଏଫର୍ଟ ଲଗେଇବାକୁ ପଡିବ, ତୁମକୁ ଟାଇମ୍ ଅଧିକା ଲାଗିବ। ହେଲା, କାହିଁକି ନା ଅପଷ୍ଟ୍ରିମ୍ରେ ସ୍ପିଡଟା କ'ଣ ହେଇଯାଏ? ମାଇନସ୍ ହେଇଯାଏ। କିନ୍ତୁ ଡାଉନ ଷ୍ଟ୍ରିମ୍ରେ ସ୍ପିଡଟା କ'ଣ ରହିଯାଏ? କନଷ୍ଟାଣ୍ଟ ରୁହେ, ସେମ୍ ରୁହେ, ଆଡ୍ ହେଇଯାଏ। ଓକେ, ତାପରେ ଯଦି ଆମକୁ ଏଇଟା ତୁମର ରହିଲା speed of the boat in with the stream, speed of the boat against the stream. ଆଚ୍ଛା, ତୁମେ ମନେ କର the speed of the boat or the swimmer in still water କାଢିବା ପାଇଁ ଚାହୁଁଛ। ଫର ଏକ୍ସାମ୍ପଲ, ତୁମେ ବୋଟ୍ର ହେଇଗଲା କିମ୍ବା ସୁଇମରର ହେଇଗଲା, ଷ୍ଟିଲ୍ ୱାଟରରେ ସ୍ପିଡ କାଢିବା ପାଇଁ ଚାହୁଁଛ, ତୁମେ କହିପାରିବ half downstream plus upstream, ମାନେ ଡାଉନ ଷ୍ଟ୍ରିମ୍ରେ ଯେତିକି ସ୍ପିଡ ଥିବ ପ୍ଲସ୍ ଅପଷ୍ଟ୍ରିମ୍ରେ ଯେତିକି ସ୍ପିଡ ଥିବ, that will be the boat speed of the boat. ବୋଟ୍ର speed ହେଇଗଲା କିମ୍ବା ସୁଇମରର ସ୍ପିଡ ହେଇଗଲା। ହେଲା, ସିମିଲାରଲି ତୁମର ସ୍ପିଡ ଅଫ the stream, ଯଦି ତୁମେ ଷ୍ଟ୍ରିମ୍ର ସ୍ପିଡ କରିବା ପାଇଁ କି ଚାହୁଁଛ, ତାହେଲେ ତୁମେ କହିବ ହାଫ ଡାଉନ ଷ୍ଟ୍ରିମ୍ ମାଇନସ୍ ଅପଷ୍ଟ୍ରିମ୍। ହେଲା, ଏଇ ଦିଟା ଫର୍ମୁଲା ଆଉ ଏଇ ଦିଟା formula, these four formulas are very important to solve the question on boat and stream. Boat and stream ରେ yes, ତମେ ଯୋଉ ଅନୁକୂଳ କହିଲ ସେଇଟାକୁ ହିଁ, ତାର ଓଡ଼ିଆଟା ହିଁ ସେଇଟା, ଅନୁକୂଳ ଆଣ୍ଡ ପ୍ରତିକୂଳ। ଭେରି ଗୁଡ। ହେଲା, ତାର ଜଷ୍ଟ ମାନେ ଓଡ଼ିଆ ସିଗ୍ନିଫିକାନ୍ସଟା ଅପଷ୍ଟ୍ରିମ୍ ଆଣ୍ଡ ଡାଉନ ଷ୍ଟ୍ରିମ୍ ର। ହେଲା, ତ ଆମେ ଡିରେକ୍ଟଲି ଏବେ ଯିବା କୋଉଠିକି? କ୍ୱେଶ୍ଚନ କୁ ଦେଖ, UPSC 2003 ରେ ପଡିଛି। କରିଦିଅ ଏ କ୍ୱେଶ୍ଚନଟାକୁ ସଲ୍ଭ। ଏ କ୍ୱେଶ୍ଚନଟା ସମସ୍ତେ ସଲ୍ଭ କରିଦିଅ। ସେ କହୁଛି a boat goes 12 kilometer in 1 hour in still water. Still water ରେ ବୋଟ୍ ର ସ୍ପିଡ କେତେ ରହୁଛି? 12 kilometer in 1 hour. ତାହେଲେ ସ୍ପିଡ ଆମେ କାଢି ପାରିବା। ସ୍ପିଡ ର ଡେଫିନେସନ କଣ କି distance covered in 1 hour. ତ 1 hour ରେ ଯଦି 12 କିଲୋମିଟର ଯାଉଛି, ତାହେଲେ ସ୍ପିଡ ଇନ୍ ଷ୍ଟିଲ୍ ୱାଟର ବାହାରିଗଲା କେତେ? 12 kilometer. It takes thrice time in covering the same distance against the current. Against the current ତାକୁ କେତେ ଟାଇମ ଲାଗୁଛି? 3 ଗୁଣା ଅଧିକା ଟାଇମ ଲାଗୁଛି। ତାହେଲେ ସ୍ପିଡ କଣ ହେଇଯିବ? ଯଦି ତମକୁ ଟାଇମ ଯଦି 3 ଗୁଣା ଅଧିକା ବଢିଗଲା, ଡିଷ୍ଟାନ୍ସ ତ ସେମ୍ ଅଛି, ଡିଷ୍ଟାନ୍ସ ସେମ୍ ଅଛି। ଦେଖ, ଏଠି ବଢିଆ କନସେପ୍ଟ ପଡିଲା, speed is equal to distance by time. ତ ଡିଷ୍ଟାନ୍ସ ଯଦି ସେମ୍ ଅଛି, ସ୍ପିଡ ଯଦି ଡିଷ୍ଟାନ୍ସ ଯଦି ସେମ୍ ଅଛି, ତୁମର ସ୍ପିଡ ବଢିଲେ ମାନେ ଟାଇମ ବଢିଲେ ଅବଭିୟସଲି ସ୍ପିଡ କମିବ। ତମର ଯଦି ଟାଇମ ବଢୁଛି, ମାନେ ସେ କହୁଛି କି ତାକୁ 3 ଗୁଣା ଅଧିକା ଟାଇମ ଲାଗିଲା, ତ ଅବଭିୟସଲି ସ୍ପିଡ କଣ ହେଇଯିବ? କମିଯିବ। କମିଛି ବୋଲି ତ ଟାଇମ ବଢିଛି। ହେଲା, ତାହେଲେ ତମକୁ କରେଣ୍ଟର ସ୍ପିଡ ତମେ କାଢି ଦେଇ ପାରିବ। ସେ କହୁଛି କି 3 ଗୁଣା ଅଧିକା ଟାଇମ ଲାଗିଛି ଅଗେନ୍ଷ୍ଟ ଦ କରେଣ୍ଟ, ତ ତୁମେ ସ୍ପିଡ ଅଗେନ୍ଷ୍ଟ ଦ କରେଣ୍ଟ ବି କାଢି ଦେଇ ପାରିବ। କେତେ ଗୁଣା? 3 ଗୁଣା କମିଯିବ, 4 kilometer per hour, 4 kilometer per hour. ସିଏ ଏବେ କହୁଛି find the speed of the current, find the speed of the current. କେମିତି କାଢିବା? କେମିତି କାଢିବା? ଆମେ ଜାଣିଛେ speed against the current ହଉଛି 12, speed against the current ହଉଛି 12 ମାଇନସ୍ ଯଦି ଆମେ କରିବା କେତେ? ସ୍ପିଡ ଅଫ the current, ଯେତିକି କରେଣ୍ଟ ର ସ୍ପିଡ ଅଛି against minus the current is equal to କେତେ ହେଇଯିବ? Boat in still water, still water ରେ ବୋଟ ର ଯେତିକି ସ୍ପିଡ ଥିବ, that is କେତେ ତୁମର? 4। ହେଲା, ତାହେଲେ 12 minus x is equal to 4 ଯଦି ହେଲା, ତାହେଲେ x କେତେ ହେଇଗଲା? 8। କୋଉ ଫର୍ମୁଲାଟା ପଡିଲା ଏଠି? କୋଉ ଫର୍ମୁଲାଟା ପଡିଲା? This one, second formula, speed of the boat against the current is equal to ତୁମର କେତେ ହେଇଯିବ? Upstream. Okay, 8 kilometer answer ଆସିଲା ସମସ୍ତଙ୍କର। ଷ୍ଟିଲ୍ ୱାଟର ରେ ଯେତିକି ଥିଲା ମାଇନସ୍ ତୁମର ଯେତିକି ତୁମର କରେଣ୍ଟ ର ସ୍ପିଡ ଥିଲା is equal to speed against the current. 12 minus x is equal to 4, ସେଇଠୁ ବାହାରିଲା ଆମର କଣ? X is equal to 8। ଆସିଲା ବବିତା, ବହୁତ ବଢିଆ।
Yes, Cruise, Babita, ଆଉ କାହାର ଆନ୍ସର ଆସିନି? ଆସିଗଲା? ଠିକ ଅଛି, ବହୁତ ବଢିଆ। ଚଲ ନମ୍ବର 19 କର, ନମ୍ବର 19 କର। ସେ କଣ କହୁଛି ମୁଁ ଓଡ଼ିଆରେ ବୁଝେଇ ଦଉଛି ଆଗେ କ୍ୱେଶ୍ଚିନ୍, ତାପରେ ତୁମେ ସଲ୍ଭ କରିବ। A boat has a speed of 5 km per hour in still water. Still water ରେ କେତେ ବୋଟ ର ସ୍ପିଡ? 5 km per hour. Car? Boat ର। ଠିକ ଅଛି। ତାପରେ ସେ କହୁଛି crosses a river of width 10 km. A boat which has a speed of ଏତିକି in still water. ତାହେଲେ steel water ରେ ବୋଟ ର ସ୍ପିଡ ଦେଇଦେଲା, ସେ ଗୋଟେ ରିଭର କୁ କ୍ରସ୍ କଲା, ସେ ରିଭର ର width କେତେ ଥିଲା? ସେ ରିଭର ର width କେତେ ଥିଲା ନା 1 କିଲୋମିଟର ଥିଲା। Okay, along the shortest possible path in 15 minute. ସେ ତାକୁ କ୍ରସ୍ କଲା କେତେ ନା 15 minute ରେ, ସବୁଠାରୁ shortest possible path ରେ। So what is the velocity? What is the velocity? ତ ଯେହେତୁ ସବୁଗୁରା ଆୱାର ରେ ଅଛି ତାହେଲେ 15 ମିନିଟ କୁ ବି ଆୱାର କରିଦିଅ, ଡିଭାଇଡେଡ ବାଇ 60 କରି କେତେ ହେଇଗଲା? 1 by 4 hour, 1 by 4 hour ପାଇଗଲ। Yes or no? ତ କ୍ୱେଶ୍ଚନ କର ସମସ୍ତେ। Speed is equal to କେତେ ଲଗେଇବା? Distance by time. Distance ଜାଗାରେ କେତେ ପୁଟ୍ କରିବି? 1। କାହିଁକି ପୁଟ୍ କରିବି? କାହିଁକି ନା ସେ ସର୍ଟେଷ୍ଟ ଡିଷ୍ଟାନ୍ସ ରେ କହିଛି, ସେ ସର୍ଟେଷ୍ଟ ଡିଷ୍ଟାନ୍ସ କହିଛି। ଦେଖ ଏଇ ନଦୀକୁ ବହୁତ ୱେ ଅଛି ପହଁରିବାର, ମୁଁ ଏମିତି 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 ହେଇକି ପହଁରି ପାରିବି, ହେଲା, ମୁଁ ଏମିତି ଏମିତି ଜିଗଜାଗ କରିକି ବି ପହଁରି ପାରିବି, କିନ୍ତୁ ସର୍ଟେଷ୍ଟ ଡିଷ୍ଟାନ୍ସ ହଉଛି ମୁଁ ଏଉଠୁ ବାହାରିବି ଆଣ୍ଡ ସିଧା ପହଞ୍ଚିବି, ସେଟାକୁ ସର୍ଟେଷ୍ଟ ଡିଷ୍ଟାନ୍ସ କହିବା, ହେଲା। ତ ସେଥିଲାଗି ଆମେ ଯେତିକି ୱିଡ୍ଥ ଅଛି ସେତିକି ହିଁ ଆମର ସର୍ଟେଷ୍ଟ ଡିଷ୍ଟାନ୍ସ ହବ, କାହିଁକି ନା ସବୁଗୁରା ତୁମର କଣ ହେଇଯିବ, ଏ ସବୁଗୁରା ତୁମର ଲଙ୍ଗେଷ୍ଟ ହବ, କାହିଁକି ନା ତୁମେ ବହୁତ ମାନେ ଡାଇରେକ୍ସନ ଦେଇକି ଯାଉଛ। ତେଣୁ ମତେ କୁହ ଡିଷ୍ଟାନ୍ସ ଆମ ପାଇଁ କି 1 କିଲୋମିଟର ରହିଲା, ଟାଇମ ତ ଦେଇ ଦେଇଛି ଆମକୁ 1/4, ତାହେଲେ ଉପରକୁ ଆସିଗଲା 4। ସ୍ପିଡ କେତେ ହବ? ସ୍ପିଡ ସେ କହୁଛି ବୋଟର ଷ୍ଟିଲ୍ ୱାଟରରେ ଥିଲା 5, ବୋଟର ଷ୍ଟିଲ୍ ୱାଟରରେ ଥିଲା 5, ୟେସ୍ ଅର୍ ନୋ? ଅବିକା ବୋଟ କଣ କରିଛି? ବୋଟ କଣ କରିଛି ନା ଆମେ ଜାଣିନୁ କି ମାନେ ତାର ପଚାରିଛି ଆମକୁ କଣ ରିଭର ୱାଟର କେତେ, ଆମକୁ ଜଣା ନାହିଁ। ତ ଆମେ କଣ କରିବା ନା ଷ୍ଟିଲ୍ ୱାଟରରେ ଥିଲା ଆମର 5 ମାଇନସ୍ ଆମର କଣ ରିଭର ର ସ୍ପିଡ is equal to କେତେ? Distance by time, that is equal to 1 divided by 1 by 4। ତାହେଲେ x କେତେ ହେଇଯିବ? 1 kilometer per hour. X is equal to 1 kilometer per hour. Babita ଆସିଲା ଆନ୍ସର, ବହୁତ ବଢିଆ। What about Cruise? Pratima? ଆସିଲା ଆନ୍ସର? Very good. ତ ନମ୍ବର 20 ଟା ତୁମେ କରିବ as a homework, 20 ଟା as a homework କରିବ। ନ ବୁଝି ପାରିଲେ ମତେ ନେକ୍ସଟ କ୍ଲାସ ରେ ପଚାରିବ। ଯଦି ନ ବୁଝି ପାରିଲ ତାହେଲେ ମତେ ତମକୁ ଟ୍ରେନରେ ଗୋଟେ କ୍ୱେଶ୍ଚିନ୍ ଦେଇଛି କରିବା ପାଇଁ କି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ରେ ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି କରିବା ପାଇଁ କି, ଏ ଦିଟା ଯାକ କ୍ୱେଶ୍ଚିନ୍ ଆଜ ହୋମୱାର୍କ କରିବ। ଯଦି ନ ବୁଝା ପଡ଼ିଲା, ସଲ୍ୟୁସନ ତ ଅଛି ସାମ୍ନାରେ, ବଟ୍ ଯଦି ନ ବୁଝା ପଡ଼ିଲା ଦେନ୍ ଅଲସୋ ତମେ ପଚାରିବ, ମୁଁ ନେକ୍ସଟ କ୍ଲାସରେ ତମକୁ କହିଦେବି, ହେଲା। ଏବେ ଯିବା ଆମର ଆଉ ଗୋଟେ ଚାପ୍ଟରକୁ, that is compound interest and simple interest, ହେଲା। Just give me a 2 minutes break. ତମମାନଙ୍କୁ ଯଦି ବି ୱାଶରୁମ୍ ଯିବାର ଅଛି କିମ୍ବା ପାଣି ପିଇବାର ଅଛି ତମେ ପିଇ ପାରିବ। Just give me a 2 minute break. ମୁଁ ଲଗାତାର ଲାଷ୍ଟ 45 ମିନିଟ୍ସ ରୁ କଣ୍ଟିନ୍ୟୁଅସଲି କହୁଛି। I just need a 2 minute break.
ଠିକ ଅଛି। ଚାଲ, ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିବା। ଦେଖ, ଏଥିରେ କିଛିଟା ଟର୍ମ ଅଛି, ମୁଁ ତମକୁ କହିଦଉଛି କ'ଣ ସେ ଟର୍ମ ଗୁରା। ତୁମେ ଯେତିକି ମନି ଡିପୋଜିଟ୍ କରିବ କିମ୍ବା ଲୋନରେ ନବ, the amount of money that you will deposit or you will take as loan, ତାକୁ ତୁମେ କହିବ ପ୍ରିନ୍ସିପାଲ। ତୁମେ ଓଡ଼ିଆରେ ବି ମୋତେ କହିପାରିବ ଆକୁ କ'ଣ କୁହାଯାଏ, ମୁଁ ଜାଣିନି, ବଟ୍ ତୁମେ ମୋତେ କହିପାରିବ। ଯେଉଁମାନେ ବି ଜଣାଥିବ ଓଡ଼ିଆ ଟର୍ମ ଗୁରା, ତୁମେ ମୋତେ କହିପାରିବ, ମୁଁ ବି ଟିକେ ଶିଖିଯିବି। ହେଲା, ତ ତାକୁ କୁହାଯାଏ ପ୍ରିନ୍ସିପାଲ। ଯେତିକି ଟାଇମ୍ ପାଇଁକି ନିଆଯାଇଛି, ଯେତିକି ଟାଇମ୍ ପାଇଁକି ନିଆଯାଇଛି, ଟାଇମ୍ ପିରିୟଡ଼, ସେଟା ହେଉଛି ଟି। ଯେତିକି ରେଟ୍ରେ ନିଆଯାଇଛି, rate of interest per annum, ସବୁବେଳେ ପର ଆନମ୍ଟା ଜେନେରାଲି ରଖାଯାଏ, ଏଟାକୁ କୁହାଯାଏ ଆର୍, କ୍ୟାପିଟାଲ ଆର୍। ହେଲା, ତାପରେ ଯଦି ତୁମର ଇଣ୍ଟରେଷ୍ଟଟା, ତମେ ଯୋଉ ବି ମନି ସେଭ୍ କରୁଛ କିମ୍ବା ଯୋଉ ମନିଟା ଲୋନରେ ନଉଛ, କ'ଣ କୁହାଯାଏ? ମୂଳଧନ, କରେକ୍ଟ। ପ୍ରିନ୍ସିପାଲକୁ ମୂଳଧନ କୁହାଯାଏ। ତ ତୁମେ ଯୋଉ ଇଣ୍ଟରେଷ୍ଟଟା ଯୋଉ ତୁମେ କ୍ୟାଲକୁଲେଟ୍ କରୁଛ, ଯଦି ତୁମେ ଅରିଜିନାଲ ପ୍ରିନ୍ସିପାଲ ଉପରେ କ୍ୟାଲକୁଲେଟ୍ କରିବ, ତାମାନେ ବିଗିନିଂରେ ତମେ ଯେତିକି ନେଇଥିଲ କିମ୍ବା ବିଗିନିଂରେ ତମେ ଯେତିକି ଡିପୋଜିଟ୍ କରିଥିଲ, ଯଦି ଇଣ୍ଟରେଷ୍ଟଟା କେବଳ ତା ଉପରେ, ମୂଳଧନ ଉପରେ କ୍ୟାଲକୁଲେଟ୍ ହେଉଛି for any period of time, for at any rate of interest, then ସେ ଇଣ୍ଟରେଷ୍ଟଟାକୁ ଆମେ ସିମ୍ପଲ ଇଣ୍ଟରେଷ୍ଟ ବୋଲି କହୁ। ସିମ୍ପଲ ଇଣ୍ଟରେଷ୍ଟର ଓଡ଼ିଆ କ'ଣ? ସିମ୍ପଲ ଇଣ୍ଟରେଷ୍ଟର ଓଡ଼ିଆ କ'ଣ? Who can say? ସରଳ ସୁଧ, ସମୂଳ ସୁଧ କିଏ କହୁଛ, କିଏ ସରଳ କହୁଛ? ସମୂଳ, ସରଳ ନା? କରେକ୍ଟ, ୟେସ୍, ସରଳ ସୁଧ। ଓକେ, ଓକେ, ଠିକ ଅଛି। ତାହେଲେ ସେ ସେମ୍ ଜିନିଷକୁ ହିଁ ଆମେ ଇଂଲିଶରେ କ'ଣ କହୁଛୁ? SI କହୁଛୁ କିମ୍ବା ସିମ୍ପଲ ଇଣ୍ଟରେଷ୍ଟ କହୁଛେ। ସିମ୍ପଲ ଇଣ୍ଟରେଷ୍ଟର ର ମିନିଂ ହଉଛି କି ତୁମର ଯୋଉ ଇଣ୍ଟରେଷ୍ଟଟା ଅଛି ସେଟା କ୍ୟାଲକୁଲେଟ୍ ହବ ତୁମର ଅରିଜିନାଲ ପ୍ରିନ୍ସିପାଲ ଆମାଉଣ୍ଟ ଉପରେ। ଯେତେବେଳେ ତୁମର ମୂଳଧନ ଉପରେ ହିଁ କ୍ୟାଲକୁଲେସନ ହବ, ସେତେବେଳେ ଆମେ ତାକୁ ସରଳ ସୁଧ କିମ୍ବା ସିମ୍ପଲ ଇଣ୍ଟରେଷ୍ଟ ବୋଲି କହିବା। ତ ଆ ଉପରେ କିଛି କ୍ୱେଶ୍ଚିନ୍ କରିବା ପୂର୍ବରୁ ଆମେ ତାର ଫର୍ମୁଲାଜ ଗୁଡ଼ା ଜାଣିବା। ତ ସରଳ ସୁଧ କିମ୍ବା SI calculate କରିବାର ଫର୍ମୁଲା ହଉଛି PTR divided by 100, PTR divided by 100। Time କେମିତି କାଢ଼ି ପାରିବି? SI into 100 divided by P into R। Rate କେମିତି କାଢ଼ି ପାରିବି ନା SI into 100 divided by T into P। ହେଲା, ତାପରେ ତମର R କେମିତି କାଢ଼ି ପାରିବି? R ତ କହିସାରିଲି। T କେମିତି କାଢ଼ି ପାରିବି? SI into 100 by T into R। ହେଲା, ତ ଏଇ ଚାରିଟା ତୁମର କ'ଣ ଫର୍ମୁଲା। ଆଉ ଗୋଟେ କଥା ମନେ ରଖିଥିବ, ଆମାଉଣ୍ଟ। ଏଇଟା ତ ତୁମେ ଇଣ୍ଟରେଷ୍ଟ କାଢ଼ିଦେଲ, ହେଲା। ତୁମେ ମନେକର ଜଣଙ୍କ ଠାରୁ 10,000 ଟଙ୍କାର ମଧ୍ୟ ସୁଧ ନେଲ, ହେଲା, ତ ତୁମର ସିନା ମୂଳଧନ ପ୍ରିନ୍ସିପାଲ 10,000 ହେଇଗଲା। ସେ ମନେକର କହିଲା କି ମୁଁ 10% ଇଣ୍ଟରେଷ୍ଟ ନେବି, ତାହେଲେ 10% ତୁମର 10% ଅଫ୍ 10,000 ମନେକର ଗୋଟେ ବର୍ଷ ପାଇଁ କି ଫର୍ ୱାନ୍ ଇୟର କେତେ ହେଇଯିବ? 10% of 10,000 for one year କେତେ ହେଇଯିବ ତୁମର ଇଣ୍ଟରେଷ୍ଟ? 1000 ଟଙ୍କା, 100 ଟଙ୍କା। ୟେସ୍ ଅର୍ ନୋ? 100 ଟଙ୍କା ନା 1000 ଟଙ୍କା ହଉଛି? 1000 ଟଙ୍କା, 1000 ଟଙ୍କା ହବ। ତାହେଲେ ତୁମେ ଯେତେବେଳେ ତାକୁ ରିଟର୍ନ କରିବ, ତୁମେ ଥୋଡ଼ି ତାକୁ 1000 ଟଙ୍କା ଦବ। ତୁମେ 10,000 ଟଙ୍କା ଆଣିଥିଲ ତାଠାରୁ, 10K ଆଣିଥିଲ, ତ ତୁମେ ତାକୁ 1000 ଟଙ୍କା ଥୋଡ଼ି ଦବ। ଇଣ୍ଟରେଷ୍ଟ ଦିଆଯିବନି, ଇଣ୍ଟରେଷ୍ଟ ଆଡ୍ ହେଇଯିବ ତୁମର କାହା ସାଙ୍ଗରେ? ପ୍ରିନ୍ସିପାଲ ସାଙ୍ଗରେ, ମୂଳଧନ ସାଙ୍ଗରେ ଇଣ୍ଟରେଷ୍ଟଟା। ଇଣ୍ଟରେଷ୍ଟକୁ ଓଡ଼ିଆରେ କ'ଣ କୁହନ୍ତି? ସୁଧ। ଇଣ୍ଟରେଷ୍ଟକୁ ଓଡ଼ିଆରେ କ'ଣ କୁହନ୍ତି? ସୁଧ, କରେକ୍ଟ। ତ ଇଣ୍ଟରେଷ୍ଟ ହେଇଛି ତୁମର ସୁଧଟା ପ୍ଲସ୍ ତୁମର ମୂଳଧନ ସହିତ ଆଡ୍ କରିଦେବ, ଦେନ୍ ତୁମେ ଯୋଉଟା ପାଇବ ସେଟାକୁ ତୁମେ କହୁଛ ଆମାଉଣ୍ଟ। ଦେନ୍ ତୁମେ ଯୋଉଟା ପାଇବ ସେଟାକୁ କହୁଛ ଆମାଉଣ୍ଟ। ତ ଏ ଆମାଉଣ୍ଟକୁ ଓଡ଼ିଆରେ କ'ଣ କହିବା? ଏ ଆମାଉଣ୍ଟକୁ ଓଡ଼ିଆରେ କ'ଣ କହିବା? ଆମାଉଣ୍ଟଟାକୁ ଓଡ଼ିଆରେ କ'ଣ କହିବା? ସୁଧ ତ ଇଣ୍ଟରେଷ୍ଟକୁ କହିଲ, ଆମାଉଣ୍ଟକୁ କ'ଣ କହିବ? ଆମାଉଣ୍ଟ ସୁଧ ନୁହେଁ ନା, ଇଣ୍ଟରେଷ୍ଟ ପ୍ଲସ୍ ପ୍ରିନ୍ସିପାଲ ହେଇଯିବ ଆମାଉଣ୍ଟ। ତ ଆମାଉଣ୍ଟକୁ କ'ଣ କୁହାଯିବ? ପରିମାଣ। ଓକେ, ଠିକ ଅଛି। ମୁଁ ବ୍ଲାଇଣ୍ଡଲି ଟ୍ରଷ୍ଟ କରୁଛି ତମକୁ, ହେଲା? ମୁଁ ଜାଣିନି, ତ ତୁମେ ଯାହା ବି କହୁଛ ମୁଁ ଭାବୁଛି କି ଏଇଟା ଠିକ ହିଁ ହେଇଥିବ, ହେଲା? ତାହେଲେ ଆମାଉଣ୍ଟ is equal to କ'ଣ ହେଇଯିବ ତୁମର? ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ତୁମର ମୂଳଧନ ପ୍ଲସ୍ ତୁମର ସୁଧ ମିଶିକି ହେଇଯିବ କ'ଣ? ଆମାଉଣ୍ଟ, ଅର୍ ଯାହାକୁ ଆମେ ପରିମାଣ ବୋଲି କହୁଛେ। ବୁଝିହେଲା? ଚାଲ ପ୍ରଥମ କ୍ୱେଶ୍ଚିନ୍ କର। ଫର୍ଷ୍ଟ କ୍ୱେଶ୍ଚିନ୍ କର, ତାପରେ ଆଗେ ବେସିକରୁ କରିବା, ତାପରେ ଧୀରେ ଧୀରେ କମ୍ପିଟେଟିଭ ଲେଭେଲକୁ ଯିବା। ବେସିକଟା କର। ସେ କହୁଛି ଫାଇଣ୍ଡ ଦ SI, ମାନେ ଫାଇଣ୍ଡ ଦ ସିମ୍ପଲ ଇଣ୍ଟରେଷ୍ଟ। ଯଦି ପ୍ରିନ୍ସିପାଲ ହଉଛି କେତେ? 1000। ଯଦି ରେଟ୍ ହଉଛି କେତେ? 20% ପର ଆନମ୍। ରେଟ୍ଟା ସବୁବେଳେ ଦେଖିବ ପର ଆନମ୍ ଦିଆଯାଇଛି କି ପର ଇୟର ଦିଆଯାଇ, ପର ମନ୍ଥ ଦିଆଯାଇଛି କି ହାଫ ଇୟରଲି ଦିଆଯାଇଛି କି କ୍ୱାର୍ଟରଲି ଦିଆଯାଇଛି, ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ କରିବା ତାର ସବୁ ପ୍ରକାର cases. Time is equal to ମନେକର 4 ଇୟର ଦେଇଛି, ତ ମତେ କୁହ SI କେତେ ହବ? SI କେତେ ହବ କୁହ ମତେ। Who can say me ମୋର SI କେତେ ହବ? ବହୁତ ବଢିଆ। ତ SI ଆସିଗଲା ଆମର 500। ସିଏ ଆମକୁ କେବଳ SI ହିଁ ପଚାରିଛି। କେମିତି କାଢିବା? PTR by 100, 1024 divided by 100, 0 ରେ 0 କଟିଗଲା, 8 00 100। ତ ନମ୍ବର 12 କର। Find the amount if P is equal to 2460, 2460, rate is equal to 20 by 3% per annum and time is equal to 7 by 2 years. Amount କାଢ, amount କାଢ ସମସ୍ତେ। Find out the amount. କେତେ ଆସିଲା ଆମାଉଣ୍ଟ ସମସ୍ତଙ୍କର? ପ୍ରଥମେ ଆମେ ଇଣ୍ଟରେଷ୍ଟ କାଢିବା। ଇଣ୍ଟରେଷ୍ଟ କାଢ ଆଗେ, କେତେ ହେଇଯିବ ତୁମର? 2460, 2460 ଦେଇଛି ନା, into 20 into 7 divided by 3 into 2 into 100, PTR by 100। ତ ଡବଲ ଜିରୋରେ ଡବଲ ଜିରୋ କଟିଗଲା, 2 ରେ 2 କଟିଗଲା, 3 ରେ କଟୁଛି ବୋଧେ, 3 8 jar 24, 3 2 jar, ତାହେଲେ 82 ଇଣ୍ଟୁ କେତେ? 82 ଇଣ୍ଟୁ ତୁମର 7, 7 2 jar 14, କ୍ୟାରି ନେଲା 1, 8 7 jar 56, 57, 574। 574 ହେଉଛି ମୋର ଇଣ୍ଟରେଷ୍ଟ। ଏବେ ଆମାଉଣ୍ଟ କେତେ ହେଇଯିବ? ଆମାଉଣ୍ଟ ଥିଲା 2460 ପ୍ଲସ୍ 574, ତ 4 ଆସିଗଲା, 7 ପ୍ଲସ୍ 6 14, 13 ହବ, 1 3034। Did everyone get the answer as 3034? ସମସ୍ତଙ୍କ ଆନ୍ସର 3034 ଆସିଲା କି? Yes, ବହୁତ ବଢିଆ ହେଲା। ନମ୍ବର 3 ଟା ସେମିତି କରିଦବ। ନମ୍ବର 3 ସେମ୍, ମାନେ ବେସିକ କନସେପ୍ଟ ଉପରେ ହେଲା। 3 ଟା ସମସ୍ତେ କରିଦବ। ଅବିକା ମୁଁ ତମର ଡିରେକ୍ଟଲି ନଉଛି କମ୍ପିଟେଟିଭ କ୍ୱେଶ୍ଚିନ୍ସ ହେଲା। କମ୍ପିଟେଟିଭ କ୍ୱେଶ୍ଚିନ୍ କ'ଣ କହୁଛି? ଯେତେବେଳେ ତମେ ବହୁତ ଥର ଶୁଣିଥିବ, ବହୁତ ଥର ପ୍ରୋବ୍ଲେମ କଲା ବେଳେ, ଯୋଉମାନେ ବି ପରୀକ୍ଷା ଦେଲଣି ବହୁତ ସାରା, ବହୁତ ଥର ତୁମେ ଶୁଣିଥିବ କି the sum of money becomes 4 times in 20 years। ତା ମାନେ ସେ କହୁଛି ଯୋଉ ସମ୍ ଅଫ ମନିଟା ସେ ଇନଭେଷ୍ଟ କରିଥିଲା ସେଇଟା 4 ଗୁଣା ବନିଗଲା କୋଉଥିରେ? 20 ବର୍ଷରେ। At SI, simple interest, then find the rate of interest. Find the rate of interest. ତ ଆମେ କ'ଣ କହିପାରିବା? ଆମେ କ'ଣ କହିପାରିବା? ଆମକୁ ଡାଇରେକ୍ଟଲି ଗୋଟେ ଫର୍ମୁଲା ଦେଇଛି, ଯଦି ସମ୍ ତାର n Times ହେଇଯାଉଛି t years ରେ at a rate of r percent, then ଆମେ କହିପାରିବା RT is equal to n minus 1 into 100. RT is equal to n minus 1 into 100. Yes or no? ବୁଝିହେଲା? ଏବେ R ତ ମତେ ଜଣା ନାହିଁ, ପଚାରୁଛି। T କେତେ ଦେଇଦେଇଛି? 20 year. N କେତେ ହେଇଯାଉଛି? 4 times 4 minus 1 into 100. ତ ମତେ x ଫେକ୍ସ ନେଇକି ପୁରା ଯାତ୍ରା କରିବାର ନାହିଁ, x ଫେକ୍ସ ନେଇକି ମତେ ପୁରା ତା ଦେହରେ ଝାମେଲା କରିବାର ନାହିଁ, ମୁଁ ଡାଇରେକ୍ଟଲି କରିପାରିବି। ତ R into 20, ତ 20 ରେ 20 କାଟିଦେଲା, 5 ହେଇଗଲା। 3 into 5 ହେଲା 15। ତ R is equal to କେତେ ହେଲା? 15%। ଦି ଧାଡ଼ିରେ ଆନ୍ସର, ଦି ଧାଡ଼ିରେ ହିଁ ଆନ୍ସର ବାହାରିବ। ତ ଯେତେବେଳେ ବି ତୁମର ଯୋଉ ସମଟା, ତୁମର ମୂଳଧନଟା ତାର ଅରିଜିନାଲରୁ n number of times ବଢିବ for t years ପାଇଁ କି at a rate of interest r, ସେଇ କେସରେ ଆମେ କଣ୍ଡିସନ ଆପ୍ଲାଏ କରିପାରିବା r into t is equal to n minus 1 into 100. Clear? Okay, formula number 3 କୁ ଯିବା। ସମସ୍ତଙ୍କର ଆନ୍ସର ଆସିଲା? Did everyone get the answer? All the four groups? Waiting for your response. ବହୁତ ବଢିଆ। ତାପରେ ଯିବା ନମ୍ବର 3 କୁ। ଦେଖ, ସେ କହୁଛି when a simple interest on a sum at r percent in t year is x y y y. ସେଠି କଣ ହେଲା? ସେଠି ସେ କହୁଥିଲା କି ସମ୍ ନିଜର n times ହେଇଯାଉଥିଲା। ସେ କହୁଛି କି when simple interest of a sum, ମାନେ ତମେ ଗୋଟେ sum ମନେକର ଇନଭେଷ୍ଟ କରିଛ, ତମେ ମୂଳଧନ ଲଗେଇଛ, ମନେକର P ଲଗେଇଛ r percent per annum ରେ, ଟାଇମ ହଉଛି ତୁମର t ବର୍ଷ, କିନ୍ତୁ ତୁମର ସିମ୍ପଲ ଇଣ୍ଟରେଷ୍ଟଟା some fractional part of the sum ହେଇଯାଉଛି। ଫ୍ରାକ୍ସନାଲ ପାର୍ଟ ମାନେ 1/3 ହେଇପାରିବ, 1/4 ହେଇପାରିବ, 1/7 ହେଇପାରିବ, 1/20 ହେଇପାରିବ of the sum. Then for r is equal to t, ତୁମେ କହିପାରିବ rate of interest will be equal to t। କେତେବେଳେ, କୋଉ କଣ୍ଡିସନରେ ରେଟ୍ ଟା t ସାଙ୍ଗରେ ବରାବର ହବ ନା is equal to root over of x by y into 100, is equal to root over of x by y into 100. T is equal to r is equal to root over of x by y into 100. Number 5 କର। ସେ କହୁଛି the simple interest on a sum of money is 4 by 9 of the principal. ତା ମନେକର principal ଥିଲା P, ତାହେଲେ simple interest କେତେ ହେଇଯାଉଛି? 4 by 9 of P ହେଇଯାଉଛି, 4 by 9 of P ହେଇଯାଉଛି। ତାପରେ ସେ କହୁଛି and the number of year is equal to the rate of interest. ତାମାନେ time is equal to r. ମୁଁ ଜାଣିଛି time is equal to r condition ରେ ସବୁବେଳେ what is valid ନା x by y ର root over into 100 is valid ସବୁ କେସ୍ ରେ। ଯେତେବେଳେ time is equal to rate of interest ହେଇଯିବ ଆଉ simple interest ତା original principal ର ଗୋଟେ fractional part ଥିବ, ସେତେବେଳେ ମୁଁ condition apply କରିପାରିବି କଣ? X by y into 100 ହେଲା। ତାହେଲେ ମତେ କୁହ, x ଏଠି କେତେ? X ଏଠି 4, y କେତେ? 9 into 100 ର root over, ସବୁଗୁରା perfect square। ଆକୁ କାଟିଲେ ଇଏ 2, ଆକୁ କାଟିଲେ ଇଏ by 3, ଆକୁ କାଟିଲେ ଇଏ କେତେ ହେଇଯିବ? 10। ତାହେଲେ 20 by 3, 20 by 3 is nothing but 6 whole 2 by 3%. 20 by 3 is nothing but 6 whole 2 by 3%. Did you get your answer? Very good. Very good, Cruz. ସମସ୍ତଙ୍କର ଆନ୍ସର ଆସିଲା? ସମସ୍ତଙ୍କର ଆନ୍ସର ଆସିଲା? ଓକେ, ହେଲା। ତ ଆଜି ଏଇଠି ରଖିବା, ଏତିକି ବାଟ ରଖୁଛି। ତ ତୁମର ଟାର୍ଗେଟ ରହିଲା କି ତୁମେ କମ୍ପ୍ଲିଟ କରିବ, ଜଷ୍ଟ ଅ ମିନିଟ୍, ତୁମେ କମ୍ପ୍ଲିଟ କରିବ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଯେଉଁମାନେ ଏପର୍ଯ୍ୟନ୍ତ କଭର କରିନା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଆଗେ ବେସିକ୍ ସାରିବ, ହେଲା। ତାପରେ ଟ୍ରେନ୍ର ପ୍ରୋବ୍ଲେମ, ଟ୍ରେନ୍ ପ୍ରୋବ୍ଲେମ ବହୁତ ସାରା ହେଇଯିବ, train problem plus boat and stream, ହେଲା। ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ 10 କ୍ୱେଶ୍ଚନ୍ସ କରିବ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ 10 କ୍ୱେଶ୍ଚନ୍ କରିବ, 10 ପ୍ରୋବ୍ଲେମରୁ 10 କ୍ୱେଶ୍ଚନ୍ କରିବ। ସିମ୍ପଲ ଇଣ୍ଟରେଷ୍ଟର ଯେତିକି କନସେପ୍ଟ ଯାଏ ମୁଁ ପଢ଼େଇଛି, ଯେତିକି କନସେପ୍ଟ ଯାଏ ମୁଁ ପଢ଼େଇଛି, ତା ଦେହରୁ 10ଟା କ୍ୱେଶ୍ଚନ୍ କରିବ। 40 କ୍ୱେଶ୍ଚନ୍ ନେକ୍ସଟ କ୍ଲାସକୁ କରି ରଖିଥିବ।
40 କ୍ୱେଶ୍ଚିନ୍ ତୁମେ ନେକ୍ସଟ କ୍ଲାସକୁ କରିକି ରଖିବ। ମୋଷ୍ଟ ପ୍ରୋବାବଲି ତୁମର କ୍ଲାସ୍ କମିଂ ମଣ୍ଡେ, ମାନେ ମଣ୍ଡେ ହବ, ହେଲା? ମୁଁ ଟ୍ରାଏ କରୁଛି। ଆକ୍ଚୁଆଲି the problem is ମୁଁ ସିଫ୍ଟ କରୁଛି, that is Y ଟିକେ ପ୍ରୋବ୍ଲେମ୍ ଅଛି ୱାଇଫାଇ କନେକ୍ସନକୁ ନେଇକି। ଆପ୍ଲାଏ ତ କରିଦେଇଛି ରିଲୋକେସନ୍ ପାଇଁକି। ଯଦି ସେମାନେ ଗୋଟେ ଦିନରେ ଆସିକି କରିଦେଲେ, ଯଦି କାଲି ସଣ୍ଡେ ଭିତରେ ସେମାନେ ଆସିକି କରିଦେଲେ, ଦେନ୍ ଡେଫିନେଟଲି ମୁଁ ତମର ମଣ୍ଡେ କ୍ଲାସ୍ କଣ୍ଡକ୍ଟ କରିବି। ଅଦରୱାଇଜ ମୁଁ ତମକୁ ଗ୍ରୁପରେ ଇନଫର୍ମ କରିବି। ୱାନ୍ସ ମୋ ଘରେ ୱାଇଫାଇ ରିଲୋକେସନରେ କନେକ୍ଟ ହେଇଯିବ, ୱାପସ ସେ ପୁଣି ଯେମିତି ଆମେ କ୍ଲାସ୍ କଣ୍ଟିନ୍ୟୁ କରୁଛେ ସେମିତି ଆମେ କରିବା। ବଟ୍ ତମର ହୋମ୍ ଟାସ୍କ ରହିଲା time and distance, train problem, boat and stream and ତୁମର SICI ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ ମୁଁ ତମକୁ କହିଲି ଇମ୍ପୋର୍ଟାଣ୍ଟ, ସେତିକି ବାଟ ତୁମେ 40 କ୍ୱେଶ୍ଚନ୍ସ କରିକି ରଖିଥିବ, ହେଲା? Okay, so that's all for today. ମୁଁ ଏବେ ନୋଟ୍ସ ଅପଲୋଡ କରିଦେଉଛି। ଭିଡ଼ିଓ ତୁମକୁ ସାର୍ ଆସିଲେ ହିଁ ମିଳିବ, କାହିଁକି ନା ସାର୍ ଏବେ ମେଡ଼ିକାଲ ଡ୍ୟୁଟିରେ ବିଜି ଅଛନ୍ତି, ତ ଭିଡ଼ିଓ ଅପଲୋଡ଼ିଂ କରିପାରିବେନି। ସାର୍ ଆସିଲା ପରେ ତୁମକୁ ଭିଡ଼ିଓ କ୍ଲାସ୍ର ଲେକ୍ଚର ମିଳିଯିବ। ତ ତୁମେ ଯେହେତୁ କ୍ଲାସ୍ ଅଲରେଡ଼ି ଆଟେଣ୍ଡ କରିଛ, ଯେଉଁମାନେ ଆଟେଣ୍ଡ କରୁଛ ସେମାନେ ନୋଟ୍ସ ଦେଖିଲେ ବି ଆରାମସେ ବୁଝିପାରିବ, ବଟ୍ ଏତିକି କରିନେବ। ଓକେ, ଠିକ୍ ଅଛି, thank you all.